ହେ ଗାଇଜ୍, ତୁମେ ଯଦି ୟୁଟ୍ୟୁବର ଅଛ କିମ୍ବା ଇନଷ୍ଟାଗ୍ରାମରେ ରିଲ୍ସ ବନାଉଛ, ତ ତୁମେ ନିହାତି ଭିଡ଼ିଓ ଏଡ଼ିଟିଂ କରୁଥିବ। ତ ଏ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ଆଜିକା ଦିନରେ ମଧ୍ୟ ମୁଁ ବେଷ୍ଟ ଆପ୍ ତୁମମାନଙ୍କୁ ଜଣେଇବି। ଆଜିକା ଦିନରେ ମଧ୍ୟ ବଡ଼ ବଡ଼ ୟୁଟ୍ୟୁବର ମାନେ ଯେଉଁ ଆପ୍କୁ ୟୁଜ୍ କରୁଛନ୍ତି, ତାକୁ ମୁଁ ଏ ଟୁ ଜେଡ୍, ମାନେ ଆରମ୍ଭରୁ ଶେଷ। ତୁମମାନଙ୍କୁ ଯଦି ଏଡ଼ିଟିଂ ବି ଆସୁନି ନା, ଏଇ ଭିଡ଼ିଓ ଦେଖିଲା ପରେ ତୁମମାନେ କୌଣସି ବି କେଉଁ ଭିଡ଼ିଓ ବି ତୁମମାନଙ୍କୁ ଦେଖିବା ପାଇଁ ପଡ଼ିବନି। ତ ସିମ୍ପଲି ଏ ଭିଡ଼ିଓ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଏ ଭିଡ଼ିଓରେ ତୁମମାନଙ୍କୁ ଆରମ୍ଭରୁ ଏଡ଼ିଟିଂ କେମିତି କରାଯାଏ, ସବୁକିଛି ମୁଁ ଏ ଭିଡ଼ିଓରେ ଜଣେଇବି। ହଁ, ତୁମମାନଙ୍କୁ ଗ୍ୟାରେଣ୍ଟି ସହିତ କହୁଛି, ସ୍କିପ୍ ନ କରି ଦେଖୁଛ, ମାନେ କାଟି କାଟି ଦେଖୁନ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଛ, ତ ନିହାତି ତୁମମାନେ ଏଡ଼ିଟିଂରେ ପ୍ରୋ ହେଇଯିବ। ତୁମମାନଙ୍କୁ ଗ୍ୟାରେଣ୍ଟି ସହିତ କହୁଛି। ଥରେ ତୁମମାନେ ଏ ଭିଡ଼ିଓକୁ ଦେଖିକି ଦେଖ। ଯଦି ଏଡ଼ିଟିଂ ଆସୁନି ନା, ତୁମମାନଙ୍କୁ ଏଡ଼ିଟିଂ ନିହାତି ଆସିଯିବ। ତ ସିମ୍ପଲି ଦେଖ, ଆଜିକା ଡେଟ୍ରେ ମଧ୍ୟ ବହୁତ ଜଣ ୟୁଟ୍ୟୁବର ମାନେ, ବଡ଼ ବଡ଼ ୟୁଟ୍ୟୁବର ମାନେ ମୋବାଇଲରେ ହିଁ, ନିଜ ମୋବାଇଲରେ ହିଁ ସେମାନେ ଏଡ଼ିଟିଂ କରୁଛନ୍ତି। ଲାପଟପ୍ ଛଡ଼ା ମଧ୍ୟ ଏଡ଼ିଟିଂ ମୋବାଇଲରେ ପ୍ରଫେସନାଲ୍ ଏଡ଼ିଟିଂ ହେଇପାରିବ ଆଉ ତୁମମାନେ ମଧ୍ୟ କରିପାରିବ। ତ ସିମ୍ପଲି ମୁଁ ଏଇ ମୋବାଇଲ ସାହାଯ୍ୟରେ, ତୁମମାନଙ୍କ ପାଖରେ ଯେକୌଣସି ମୋବାଇଲ ଅଛି, ତ ତୁମମାନେ ଏଡ଼ିଟିଂ ପୁରା ପ୍ରଫେସନାଲ୍ ଏଡ଼ିଟିଂ କରିପାରିବ। ହଁ, ଆଉ କାଇନ୍ ମାଷ୍ଟର ଆପ୍ ତୁମମାନେ ନିହାତି ୟୁଜ୍ କରୁଥିବ, ଯେଉଁ ଆପ୍ କି ଆଜିକା ଡେଟ୍ରେ ମଧ୍ୟ ବହୁତ ମାନେ ବହୁତ ଜଣ ୟୁଜ୍ କରୁଛନ୍ତି। ଆଉ ସେଇ ଆପ୍ଲିକେସନରେ କେମିତି କ'ଣ ଏଡ଼ିଟିଂ କରାଯାଏ, ସବୁକିଛି ଶିଖେଇବି। ଆଉ ସେଇଟା ଏତେ ୟୁଜର୍ ଫ୍ରେଣ୍ଡଲି, ମାନେ ଯେକୌଣସି ଛୋଟ ଛୁଆଟେ ମଧ୍ୟ ଏଡ଼ିଟିଂ କରିପାରିବ, କାହିଁକି ନା ସେ ଆପ୍ଲିକେସନ୍ ସେତିକି ମାନେ ବହୁତ ସହଜ। ମୁଁ ଯେମିତି ଶିଖେଇବି ନା, ତୁମମାନଙ୍କୁ ବହୁତ ସହଜ ଲାଗିବ। ଯଦି ତୁମମାନଙ୍କୁ ଆସିଯାଉଛି, ମୋତେ ପରେ ତୁମମାନେ କମେଣ୍ଟ ସେକ୍ସନରେ ମଧ୍ୟ ଜଣାଇବ, ଭାଇ thank you. ଯଦି ତୁମମାନଙ୍କୁ ଆସୁଛି, ଯଦି ଆସୁଛି ତ ତୁମମାନେ thank you ଜଣାଇବ। ତ ସିମ୍ପଲି ମୁଁ ମୋବାଇଲ ସାହାଯ୍ୟରେ ତୁମମାନଙ୍କୁ ଶିଖାଉଛି ବିନା ଟାଇମ୍ ୱେଷ୍ଟ କରିକି। ତ ସିମ୍ପଲି ମୁଁ ଆଉ ଗୋଟେ ମୋବାଇଲ ନେଉଛି, ସେ ଆଣ୍ଡ୍ରଏଡ଼୍ ମୋବାଇଲ। ତ ସିମ୍ପଲି ଆଣ୍ଡ୍ରଏଡ଼୍ ମୋବାଇଲ ତୁମମାନଙ୍କୁ ଶିଖେଇବି। ଓକେ, ତୁମମାନଙ୍କ ପାଖରେ ଯେକୌଣସି ମୋବାଇଲ ଅଛି, ତୁମମାନେ କରିପାରିବ। ତ ସିମ୍ପଲି ମୁଁ କାଇନ୍ ମାଷ୍ଟର ଆପ୍ଲିକେସନକୁ ଓପେନ୍ କରୁଛି। ତ ସିମ୍ପଲି ମୁଁ କାଇନ୍ ମାଷ୍ଟର ତୁମମାନଙ୍କୁ ଫାଷ୍ଟ ସ୍କ୍ରିନ୍ ରେକର୍ଡ଼ ଅନ୍ କରିଦିଏ, ଶୋ କରିବ ଆଉ ତୁମମାନଙ୍କୁ ଇଜିରେ ମାନେ ଫୁଲ୍ ସ୍କ୍ରିନ୍ରେ ଦେଖାଯିବ। ତୁମମାନେ ଧ୍ୟାନ ସହିତ ଦେଖ, ତୁମମାନେ ସବୁକିଛି ଜାଣିପାରିବ। ତ ସିମ୍ପଲି ଦେଖ, ତ ସିମ୍ପଲି ମୁଁ ସ୍କ୍ରିନ୍ ରେକର୍ଡ଼କୁ ଫାଷ୍ଟ ଅନ୍ କରିଦିଏ। ତ ସିମ୍ପଲି ଅନ୍ କରିଦେଲି। ତୁମମାନେ ଦେଖିପାରୁଛ, ଏଇଠି ଅନ୍ କରିଦେଲି। ତ ଅନ୍ ହେଇଗଲା ସ୍କ୍ରିନ୍ ରେକର୍ଡ଼, ତୁମମାନଙ୍କୁ ସ୍କ୍ରିନ୍ରେ ଦେଖାଯିବ। ଓକେ, ତ ସିମ୍ପଲି ଦେଖ, ଏଇଠି ତୁମମାନଙ୍କୁ ଫାଷ୍ଟ କ'ଣ କରିବା ପାଇଁ ପଡ଼ିବ? କାଇନ୍ ମାଷ୍ଟର ଆପ୍ଲିକେସନକୁ ଓପେନ୍ କରିବା ପାଇଁ ପଡ଼ିବ। ଓକେ, ତ ସିମ୍ପଲି ମୁଁ ଏଇଠି ସର୍ଚ୍ଚ କରୁଛି କାଇନ୍ ମାଷ୍ଟର। ଓକେ, କାଇନ୍ ମାଷ୍ଟର ତ ଏଇଠି ଆସିଗଲା ସବା ଉପରେ। ଦେଖ, ତୁମମାନେ ଯଦି ଇନଷ୍ଟଲ୍ କରିନ ନା କାଇନ୍ ମାଷ୍ଟର ଆପ୍ଲିକେସନ୍, ଯଦି ଇନଷ୍ଟଲ୍ ବି କରିଛ, ତୁମମାନଙ୍କର ଯଦି ଲୋଗୋ ଆସୁଛି ଉପରେ, କାଇନ୍ ମାଷ୍ଟର ଲେଖା ଆସୁଛି ଉପରେ, ସବା ଉପରେ, ଏପଟେ ବୋଧେ ଲେଫ୍ଟ ସାଇଡ଼୍ରେ ଯଦି ଆସୁଛି, ତୁମମାନଙ୍କର କାଇନ୍ ମାଷ୍ଟର ସବା ଉପରେ ଯଦି ଆସୁଛି, ତାକୁ ତୁମମାନେ କେମିତି ରିମୁଭ୍ କରିବ, ସେ ବିଷୟରେ ମୁଁ ଗୋଟେ ଭିଡ଼ିଓ ଦେଇଛି, ତାକୁ ତୁମମାନେ ଯାଇକି ଦେଖିଦିଅ। ତ ସିମ୍ପଲି ତୁମମାନେ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ଯଦି ସେ ଭିଡ଼ିଓ ଦେଖୁଛ, ତ ତୁମମାନଙ୍କୁ କ୍ଲିୟରଲି କହୁଛି, ସେ ଭିଡ଼ିଓରୁ ତୁମମାନେ କାଇନ୍ ମାଷ୍ଟର ଆପ୍ଲିକେସନକୁ ମୁଁ ଯେଉଁଟା ୟୁଜ୍ କରୁଛି, ତାକୁ ତୁମମାନେ ୟୁଜ୍ କରିପାରିବ। ଓକେ, ତ ସିମ୍ପଲି ଦେଖ, ଏଇଠି ଓପେନ୍ ହେଇଗଲା କାଇନ୍ ମାଷ୍ଟର ଆପ୍ଲିକେସନ୍, ଦେଖିପାରୁଛ। ତ ଦେଖ, ଏଇଠି କ୍ରିଏଟ୍ ନ୍ୟୁ ଲେଖା ହେଇଛି। ଦେଖ, ମୋର ଏଇଠି ଆଗରୁ, ଦେଖ, ଆଗରୁ ମୁଁ କିଛି ଏଡ଼ିଟ୍ ହେଇଛି। ତ ମୁଁ ତ ମୋବାଇଲରେ କରୁନି, ବଟ୍ ମୋବାଇଲରେ ପ୍ରଫେସନାଲ୍ କରିପାରିବ। ବଡ଼ ବଡ଼ ୟୁଟ୍ୟୁବ୍ ଆରମ୍ଭରୁ କହିଥିଲି, ସେମାନେ ମଧ୍ୟ ଆଜି ପର୍ଯ୍ୟନ୍ତ ସେମାନେ ମଧ୍ୟ ୟୁଜ୍ କରୁଛନ୍ତି। ତ ସିମ୍ପଲି ଦେଖ, ଏଇଠି କ୍ରିଏଟ୍ ନ୍ୟୁ ଲେଖା ହେଇଛି। ତୁମମାନଙ୍କର ଓପେନ୍ ହେଇଗଲା। ଦେନ୍ ଏଇଠି ତୁମମାନଙ୍କର କ୍ରିଏଟ୍ ନ୍ୟୁ ଆସିବ। ଏଇଠି ତୁମମାନଙ୍କର କ୍ରିଏଟ୍ ନ୍ୟୁ ଆସିବ, ଦେଖିପାରିଲ? ଏଇଠି ମୁଁ ସିମ୍ପଲି କ୍ଲିକ୍ କଲି। ଓକେ, ଏଇଠି ତୁମମାନଙ୍କୁ କିଛି ଜାଣିବା ପାଇଁ ପଡ଼ିବ ଇମ୍ପୋର୍ଟାଣ୍ଟ। ତୁମମାନଙ୍କୁ ଆସୁଛି ବି ନା କାଇନ୍ ମାଷ୍ଟର ଏଡ଼ିଟିଂ, ତୁମମାନେ ଏହା ଦେଖିଲେ ତୁମମାନଙ୍କୁ କ୍ଲିୟରଲି କହୁଛି, ତୁମମାନେ ଜାଣିପାରିବ। ଓକେ, ସିମ୍ପଲି ଏଇଠି ଦେଖ, ଏଇଠି 16:9 ଲେଖା ହେଇଛି, ମାନେ ଏଇଟା ୟୁଟ୍ୟୁବ୍ ଭିଡ଼ିଓ ପାଇଁ ତୁମମାନେ ଏଇଠି ଏଡ଼ିଟ୍ କରିପାରିବ। ଏଇଠି ୟୁଟ୍ୟୁବ୍ ଭିଡ଼ିଓ ପାଇଁ ଏଡ଼ିଟ୍ କରିପାରିବ। ଯେଉଁଟା ମୋ ଭିଡ଼ିଓ ଦେଖୁଛ, ଯେତିକି ଅଛି ଓସାର ଅଛି ଆଉ ଉଚ୍ଚତା ଅଛି ମାନେ ଭିଡ଼ିଓର, ତ ସେ ଭିଡ଼ିଓକୁ ତୁମମାନେ ଏଇଠି 16:9ରେ ତୁମମାନେ ଏଡ଼ିଟ୍ କରିପାରିବ। ଓକେ, ଜାଣିପାରିଲ? ତ ସିମ୍ପଲି ଦେଖ, ମୁଁ ଆଉ କିଛି ଦେଖାଉଛି ତୁମମାନଙ୍କୁ। ଏଇଠି ଦେଖ, ତୁମମାନଙ୍କୁ ଦେଖାଉଛି, ଏଇଠି 9:16 ଲେଖା ହେଇଛି। ଏଇଠି ତୁମମାନେ କ'ଣ କରିପାରିବ? ଇନଷ୍ଟାରେ ରିଲ୍ସ ବନେଇ ପାରିବ। ଯେଉଁଗୁଡ଼ିକ ରିଲ୍ସ ଆସୁଛି ଇନଷ୍ଟାରେ, ତୁମମାନେ ସ୍କ୍ରଲ୍ କରି କରି ଦେଖୁଛ, ସେ ରିଲ୍ସ ତୁମମାନେ ବନେଇ ପାରିବ ଏଇ 9:16ରେ। ଆଉ ପୁଣି ତୁମମାନେ ୟୁଟ୍ୟୁବ୍ର ସର୍ଟସ୍ ଭିଡ଼ିଓ ଗୁଡ଼ିକ, ଯେଉଁଟାକି ମାନେ ଗୋଟେ ମିନିଟ୍ ତଳେ ଆସୁଛି ୟୁଟ୍ୟୁବ୍ରେ ଭିଡ଼ିଓ ଗୁଡ଼ିକ, ଯେଉଁଟା ମଧ୍ୟ ସ୍କ୍ରଲ୍ କରିକି ତୁମମାନେ ବେଳେବେଳେ ଦେଖୁଛ, ତାକୁ ତୁମମାନେ 9:16 ଅଛି, ସେଇଠି ତୁମମାନେ କ୍ରିଏଟ୍ କରିପାରିବ। ଏଇ ଭିଡ଼ିଓ ଲଙ୍ଗ୍ ହେଇପାରେ, ବଟ୍ ବହୁତ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ିକ କହିବି, ଯେଉଁଟା ତୁମମାନେ ଜାଣିନଥିବ, ସେଇଟା ମଧ୍ୟ ମୁଁ ତୁମମାନଙ୍କୁ ଜଣେଇବି। ଆଉ ତୁମମାନେ ଇଜିରେ ପରଫେକ୍ଟ ତାରିକାରେ ତୁମମାନେ କାଇନ୍ ମାଷ୍ଟରରେ ଏଡ଼ିଟ୍ କରିପାରିବ। ତ ସିମ୍ପଲି ବିନା ସ୍କିପ୍ କରିକି ପଏଣ୍ଟ ବାଇ ପଏଣ୍ଟ ଦେଖ। ଆଉ ତୁମମାନଙ୍କୁ ଗ୍ୟାରେଣ୍ଟି ସହିତ କହୁଛି, ତୁମମାନଙ୍କୁ କୌଣସି ବି ଭିଡ଼ିଓ ଦେଖିବା ପାଇଁ ପଡ଼ିବନି। ଓକେ, ତ ସିମ୍ପଲି ଦେଖ, ଏଇଠି ଦେଖ, ଏଇଠି ଆଉ ଗୋଟେ ଆସୁଛି। ଏଇଠି ତୁମମାନେ ଦେଖିପାରୁଛ, ଏଇଠି ମଧ୍ୟ କିଛି ଅଛି, 1:1, 4:3, 3:4, ଆଉ ପୁଣି ଅଛି, ସରି, 4:5, ଆଉ ପୁଣି ଏତିକି ଅଛି। ଏଇଗୁଡ଼ିକ ତୁମମାନଙ୍କୁ କିଛି ଦରକାର ନାହିଁ, କିଛି ଦରକାର ନାହିଁ। ତୁମମାନେ ଯଦି ୟୁଟ୍ୟୁବ୍ର ଆଉ ଇନଷ୍ଟା ଛାଡ଼ିକି ଯଦି ଆଉ କିଛି ଅଦର ପ୍ଲାଟଫର୍ମରେ ଭିଡ଼ିଓ ବନାଉଛ, ତ ଏଇଗୁଡ଼ିକ ତୁମମାନେ କରିପାରିବ। ଏଇଟା କିଛି ଫିଲ୍ମ ପାଇଁ ଅଛି, ଯେଉଁଟାକି, ସରି, ଏଇଟା କିଛି ଫିଲ୍ମ, ମାନେ ଯେଉଁମାନେ ଫିଲ୍ମ ମେକ୍ କରୁଛନ୍ତି, ସେମାନେ ପାଇଁ ଏଇଟା ୟୁଜ୍ କରିପାରିବେ। ଆମମାନଙ୍କୁ କିଛି ଦରକାର ନାହିଁ ସେଇଟା। ଆମମାନେ କ'ଣ କରିପାରିବା, ତୁମମାନଙ୍କୁ ଦେଖାଉଛି। ଆମମାନେ ଓନ୍ଲି ଏଇଠି 16:9 ଆଉ 9:16, ଏଇଠି ଦୁଇଟା ହିଁ ୟୁଜ୍ କରିବା। ତ ସିମ୍ପଲି ବିନା ଟାଇମ୍ ୱେଷ୍ଟ କରିକି ଆମେ ଶୀଘ୍ର ଶୀଘ୍ର ଶିଖିବା। ଦେନ୍ ଏଇଠି ଆଉ କିଛି ଅପସନ୍ ଗୁଡ଼ିକ ଅଛି, ଏଇଟା ଆମମାନଙ୍କୁ ଦରକାର ନାହିଁ। ଫିଟ୍ରେ ରଖିଲେ ମାନେ ସ୍କ୍ରିନ୍ ଯେଉଁଟା ଆମେ ୟୁଜ୍ କରୁଛୁ, ସେଇଟା ଫିଟ୍ ହେଇଯିବ, ମାନେ ଫୁଲ୍ରେ ଆସିବ, ଫୁଲ୍ରେ ଆସିବ। ଆଉ ଯଦି ଫିଟ୍ରେ ରଖୁନୁ, ତାହା ଅଧାରେ ଆସିବ। ଏଇଟା ଯେମିତି ଚିହ୍ନ ଦେଖାଉଛି, ଏଇଟା ଫିଲ୍ ମାନେ ପୁରା ଫୁଲ୍ରେ ଆସିବ। ଏଇଟା କିଛି ଆମମାନଙ୍କୁ ଦରକାର ନାହିଁ, ଯାହା ଅଛି ସେତିକି। ଆମମାନେ ୟୁଟ୍ୟୁବ୍ ଭିଡ଼ିଓ ପାଇଁ ଭିଡ଼ିଓ ଯଦି ବନେଇବା, ଏଇଠି କ୍ଲିକ୍ କରିବା। ଏଇଠି ତୁମମାନଙ୍କୁ ଦେଖାଉଛି, ୟୁଟ୍ୟୁବ୍ ଭିଡ଼ିଓ ପାଇଁ ହେଲେ ଏଇଠି, ଆଉ 9:16ରେ ସର୍ଟସ୍ ପାଇଁ। ତ ସିମ୍ପଲି ଲଙ୍ଗ୍ ଭିଡ଼ିଓ ପାଇଁ ମୁଁ କ୍ରିଏଟ୍ କରିଦେଉଛି। ଏବେ ଲଙ୍ଗ୍ ଭିଡ଼ିଓ ଏଡ଼ିଟ୍ ପାଇଁ ଶିଖେଇବି। ତୁମମାନେ କମେଣ୍ଟ ସେକ୍ସନରେ ଜଣାଅ, ଆଉ ତୁମମାନଙ୍କୁ ସର୍ଟ ଭିଡ଼ିଓ ମଧ୍ୟ କେମିତି ଏଡ଼ିଟ୍ କରାଯାଏ, ସବୁ କିଛି ଶିଖେଇବି। ତ ସିମ୍ପଲି କ୍ରିଏଟ୍ ନ୍ୟୁ ଲେଖା ହେଇଛି ଏଇଠି, ତୁମମାନେ ଦେଖିପାରୁଛ, ଏଇଠି କ୍ରିଏଟ୍ ନ୍ୟୁ ଲେଖା ହେଇଛି। ଏ କ୍ରିଏଟ୍ ନ୍ୟୁରେ ମୁଁ କ୍ଲିକ୍ କରିବି ବର୍ତ୍ତମାନ। ତ ସିମ୍ପଲି କ୍ରିଏଟ୍ ନ୍ୟୁରେ, ମାନେ ସରି, କ୍ରିଏଟ୍ରେ କ୍ଲିକ୍ କଲି। ତ ସିମ୍ପଲି ତୁମମାନଙ୍କର ଏମିତି ଆସିବ। ତ ଫୋନ୍କୁ ମୁଁ ରୋଟେଟ୍ କରିଦେଲି। ତ ରୋଟେଟ୍ କରିଦେଲି, ତୁମମାନେ ଦେଖିପାରୁଛ। ଏଇଠି ତୁମମାନେ କ'ଣ କରିବ ଦେଖ, ଏଇଠି କ୍ରସ୍ ଚିହ୍ନ ଅଛି। ଫାଷ୍ଟ କ୍ରସ୍ ଚିହ୍ନରେ ତୁମମାନଙ୍କୁ ମୁଁ କ୍ଲିକ୍ କରୁଛି ଫାଷ୍ଟ। ତୁମମାନେ ଜାଣ, ଏମିତି ତୁମମାନଙ୍କର ଆସିବ। ତୁମମାନଙ୍କର ଯଦି ଏଇଠି କିଛି ବି ୱାଟର ମାର୍କ ଆସୁଛି, କାଇନ୍ ମାଷ୍ଟର ଲେଖା ଆସୁଛି ଏଠି, କାଇନ୍ ମାଷ୍ଟର, ସରି, ଏଠି କାଇନ୍ ମାଷ୍ଟର ଲେଖା ଯଦି ଆସୁଥିବ କିଛି ବି ତୁମମାନଙ୍କର ୱାଟର ମାର୍କ, ତୁମମାନେ ହଟେଇ ପାରୁନଥିବ। ମୁଁ ଗୋଟେ ଭିଡ଼ିଓ ଦେଇଛି, ତୁମମାନେ ନିହାତି ସେ ଭିଡ଼ିଓ ଦେଖିଲା ପରେ ତୁମମାନଙ୍କୁ 100% କହୁଛି, ତୁମମାନେ ହଟେଇ ପାରିବ। ତ ସିମ୍ପଲି ଫାଷ୍ଟ ଏ ଭିଡ଼ିଓକୁ ତୁମମାନେ ଫୁଲ୍ ଦେଖ, ଦେନ୍ ସେ ଭିଡ଼ିଓ ଦେଖିବ। ତ ସିମ୍ପଲି ଦେଖ, ଏଡ଼ିଟିଂ ଫାଷ୍ଟ ଶିଖିଯାଅ। ତ ସିମ୍ପଲି ତୁମମାନଙ୍କୁ ଦେଖାଉଛି, ଏଇଠି ଯାହା ଗୁଡ଼ିକ ଦେଇଛି, ଏଇଠି ଯାହା ଗୁଡ଼ିକ ଦେଇଛି, ତାକୁ ମଧ୍ୟ ଶିଖେଇବି। ତା ସହିତ ଏଇଠି ଯାହା କିଛି ଅପସନ୍ ଗୁଡ଼ିକ ଅଛି, ସବୁ କିଛି, ମାନେ ଏ ଟୁ ଜେଡ଼୍। ତୁମମାନେ ଯଦି ଜିରୋ, ତୁମମାନଙ୍କୁ କିଛି ଆସୁନଥିଲେ ମଧ୍ୟ ତୁମମାନଙ୍କୁ ଆସିବ। ତ ସିମ୍ପଲି ଦେଖ, ମୁଁ କାହିଁକି ଇଜି ତାରିକାରେ ଶିଖାଇବା ପାଇଁ ଟ୍ରାଏ କରୁଛି, ଯେଉଁମାନେ ବି ଜାଣିନାହାନ୍ତି ସେମାନେ ବି ଜାଣିବେ। ଆଉ ତୁମମାନେ ଯଦି ବୋରିଂ ହେଉଛ ଭିଡ଼ିଓ ଦେଖିବା ପାଇଁ, କାହିଁକି ନା ଯଦି ଲଙ୍ଗ୍ ହେଉଛି, ତ ସିମ୍ପଲି ପେସେନ୍ସ ରଖି ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଆଉ ତୁମମାନଙ୍କୁ କୌଣସି ବି ଭିଡ଼ିଓ ମାନେ ଦେଖିବା ପାଇଁ ପଡ଼ିବନି କାଇନ୍ ମାଷ୍ଟର ବିଷୟରେ, ଆଉ ଏଡ଼ିଟିଂ ମଧ୍ୟ ଜାଣିପାରିବନି। ଯେଉଁଟା ମୁଁ କାଇନ୍ ମାଷ୍ଟରରେ ଶିଖେଇବି, ତୁମମାନେ ଅଦର ମାନେ ଅଲଗା ଆପ୍ରେ ମଧ୍ୟ ସେଇ ଏଇ ଟ୍ରିକ୍କୁ ନେଇକି ତୁମମାନେ ୟୁଜ୍ କରିକି ତୁମମାନେ ଏଡ଼ିଟ୍ କରିପାରିବ। ତ ସିମ୍ପଲି କାଇନ୍ ମାଷ୍ଟର ହିଁ କର, ବହୁତ ବେଷ୍ଟ। ତ ସିମ୍ପଲି ଦେଖ, ତୁମମାନେ ଦେଖ, ଏଇଠି ଫାଷ୍ଟ ତୁମମାନଙ୍କୁ ମିଡ଼ିଆରେ କ୍ଲିକ୍ କରିବା ପାଇଁ ପଡ଼ିବ। କେଉଁଠି? ମିଡ଼ିଆରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ମିଡ଼ିଆରେ କ୍ଲିକ୍ କଲେ କ'ଣ ହେବ ଦେଖ, ମିଡ଼ିଆରେ ତୁମମାନେ କିଛି ବି ଭିଡ଼ିଓ ନେଇପାରିବ। ତ ଫାଷ୍ଟ ମୁଁ ଗୋଟେ ବ୍ୟାକଗ୍ରାଉଣ୍ଡ ନେଇଯାଉଛି। କାହିଁକି ବ୍ୟାକଗ୍ରାଉଣ୍ଡ ନେଉଛି, ସେଇଟା ମଧ୍ୟ ତୁମମାନଙ୍କୁ କହିବି। ତ ଏଇଠି ଇମେଜ୍ ଆସେଟ୍ ଲେଖା ହେଇଛି, ତୁମମାନେ ନିହାତି ଦେଖିପାରୁଛ ସେକେଣ୍ଡରେ। ତ ସିମ୍ପଲି ସେଇଠି ମୁଁ କ୍ଲିକ୍ କଲି। ଏଠି ଅଟୋମେଟିକ୍ କିଛି ବ୍ୟାକଗ୍ରାଉଣ୍ଡ ଗୁଡ଼ିକ ଦେଇଥିବ କାଇନ୍ ମାଷ୍ଟର ନିଜେ ହିଁ। ଆଉ ତୁମମାନେ ଅଲଗା ମଧ୍ୟ ଡାଉନଲୋଡ଼ କରିପାରିବ କାଇନ୍ ମାଷ୍ଟରରେ, ଯଦି ଡାଟାରେ ମାନେ ନେଟ୍ରେ ତୁମମାନେ କରିପାରିବ। ମୋର ବର୍ତ୍ତମାନ ନେଟ୍ ମଧ୍ୟ ନାହିଁ, ତୁମମାନେ ଦେଖିପାରୁଛ, ନେଟ୍ ମାନେ ନେଟୱାର୍କ ମଧ୍ୟ ନାହିଁ, ନେଟୱାର୍କ ମଧ୍ୟ ନାହିଁ ମୋର। ଆଉ ପୁଣି ରାତି 11ଟା 16ରେ ମୁଁ ଭିଡ଼ିଓ ଏଡ଼ିଟ୍ କରୁଛି ବର୍ତ୍ତମାନ, ମାନେ ଏଡ଼ିଟ୍ ତ ନୁହଁ, ଭିଡ଼ିଓ ବନାଉଛି 11ଟା 16ରେ। ତ ସିମ୍ପଲି ଦେଖ, ହଉ, ଯାହା ବି ହଉ, ତୁମମାନେ ଶିଖ, ସେଇଟା ହେଉଛି ମୋ ପାଇଁ ବହୁତ କିଛି। ଆଉ ପ୍ଲିଜ୍ ଏ ଭିଡ଼ିଓକୁ ଲାଇକ୍ ମଧ୍ୟ କରିଦିଅ, ଯାହାଦ୍ୱାରା ମୁଁ ମୋଟିଭେଟ୍ ହେବି ଆଉ ତୁମମାନେ ମଧ୍ୟ କିଛି ନା କିଛି ଶିଖିପାରିବ ଆଗକୁ ୟୁଟ୍ୟୁବ୍ ଟିପ୍ସ ରିଲେଟେଡ଼ ଆଉ ଯାହା ବି ହଉ। ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦିଅ ଏଇ ଚ୍ୟାନେଲକୁ। ଓକେ, ତ ସିମ୍ପଲି କାଇନ୍ ମାଷ୍ଟର ଯେଉଁଟା କିଛି ଦେଇଛି ବ୍ୟାକଗ୍ରାଉଣ୍ଡ ଗୁଡ଼ିକ, ତାକୁ ଆମେମାନେ କ୍ଲିକ୍ କରିବା। ମୁଁ କିଛି ବ୍ୟାକଗ୍ରାଉଣ୍ଡ ହ୍ୱାଇଟ୍ ମନେକର ନେଇଗଲି। ଓକେ, ତମମାନେ ଦେଖିପାରୁଛ, ଏଇଠି ହ୍ୱାଇଟ୍ ଆସିଗଲା। ଏଇଟା ହେଉଛି, ୟାକୁ କୁହନ୍ତି ଟାଇମ୍ ଲାଇନ୍। କାହାକୁ? ୟାକୁ କୁହନ୍ତି ଟାଇମ୍ ଲାଇନ୍। ଯେଉଁଟା ତଳେ ଦେଖାଉଛି, ତାକୁ କୁହନ୍ତି ଟାଇମ୍ ଲାଇନ୍। ଜାଣିଗଲ ଟାଇମ୍ ଲାଇନ୍ କ'ଣ? ଟାଇମ୍ ଲାଇନ୍ ୟାକୁ କୁହନ୍ତି। ତ ସିମ୍ପଲି ଦେଖ, ଏଇ ଟାଇମ୍ ଲାଇନ୍ ଅନୁଯାୟୀ ତୁମମାନେ ୟାକୁ ଜୁମ୍ କରିପାରିବ, ମାନେ ଟାଇମ୍ ଲାଇନ୍କୁ ବଡ଼ କରିପାରିବ। ମାନେ ହାତରେ, ଦୁଇଟି ହାତରେ ତୁମମାନେ ଦବେଇବ, ଦେନ୍ ହୋଲ୍ଡ କରିକି ତାକୁ ଯଦି କମେଇବ, ବଢ଼େଇବ, ତ ଏଇଟା ବଡ଼ ସାନ ହେଇଯିବ। ତୁମମାନେ ଦେଖିପାରୁଛ ସିମ୍ପଲି। ଆଉ ଏଇଟା ମଧ୍ୟ, ଏଇ ବଡ଼ ସାନ କରିବାର ମଧ୍ୟ ତୁମମାନଙ୍କର ବହୁତ ଇଜି ଆସିଯିବ, ଯଦି ତୁମମାନେ ଛୋଟ ଛୋଟ କ୍ଲିପ୍ ଆଡ଼୍ କରୁଛ। କିଛି ବି ଜାଣିନ ନା, ତୁମମାନେ ଏ ଭିଡ଼ିଓକୁ ଦେଖ, ଜାଣିପାରିବ। ଦେନ୍ ୟାକୁ ତୁମମାନେ ଛୋଟ କରିପାରିବ ଆଉ ବଡ଼ କରିପାରିବ। ୟା ଦ୍ୱାରା ଭିଡ଼ିଓର ଲେନ୍ଥ, ମାନେ ଭିଡ଼ିଓର କିଛି ମାନେ ଯେଉଁ ଲଙ୍ଗ୍ ଭିଡ଼ିଓ ଅଛି, ତାକୁ ସେଇଟା କମୁନି ତୁମମାନଙ୍କର। ଏଇଠି ଖାଲି ବଡ଼ ସାନ ହେଇଯାଉଛି, ତୁମମାନଙ୍କୁ ଏଡ଼ିଟ୍ କରିବା ପାଇଁ ମଧ୍ୟ ସହଜ ହେବ। ଜାଣିଗଲ? ୟାକୁ ମୁଁ କିଛି ବଢ଼େଇ ମଧ୍ୟ ପାରିବ। ୟାକୁ ଯେଉଁ ବ୍ୟାକଗ୍ରାଉଣ୍ଡକୁ ନେଲ, ତାକୁ ତୁମମାନେ ବଢ଼େଇ ପାରିବ। ଏଇଠି ତ ତୁମମାନେ ମିଡ଼ିଆରେ, ମିଡ଼ିଆ ଫାଇଲ୍ରେ ତୁମମାନେ ଫାଷ୍ଟ ଯେଉଁ ବ୍ୟାକଗ୍ରାଉଣ୍ଡ ରହିବା ଦରକାର, ଫାଷ୍ଟ ଭିଡ଼ିଓ ରହିବା ଦରକାର, ସେଇଟା ରହିଗଲା। ଏଇଟା ବି ଗୋଟେ ଭିଡ଼ିଓ ହିଁ, କିଛି ଲେଖିନି, କିଛି ଏଡ଼ିଟ୍ କରିନି, ବଟ୍ ଏଇଟା ମଧ୍ୟ ଗୋଟେ ଭିଡ଼ିଓ। ଯଦି ୟାକୁ ସେଭ୍ କରୁଛ, ତ ଏଇଟା ମଧ୍ୟ ଭିଡ଼ିଓ। ଦେଖ, ଏଇଟା ପ୍ଲେ ହେଉଛି, କିନ୍ତୁ କିଛି ନାହିଁ, ସୋ ହ୍ୱାଇଟ୍ ହିଁ ଦେଖାଯାଉଛି। ଓକେ, ଜାଣିଗଲ? ଦେନ୍ ଏଇଠି ଲେୟାର ଅପସନ୍ ଅଛି। ଓକେ, ଲେୟାର ଅପସନ୍ ଅଛି ଏଇଠି, ଲେୟାର ଅପସନ୍। ଏଇ ଲେୟାର ଅପସନ୍ରେ ତୁମମାନେ କ'ଣ କରିପାରିବ? ଲେୟାରରେ ମୁଁ କ୍ଲିକ୍ କଲି। ଦେନ୍ ଏଇଠି ମିଡ଼ିଆ ଲେଖା ହେଇଛି, ମିଡ଼ିଆରେ କ୍ଲିକ୍ କରିବ। ଦେନ୍ ତୁମମାନେ ଯେକୌଣସି ଭିଡ଼ିଓ, ଯେଉଁ ଭିଡ଼ିଓ ଏଡ଼ିଟ୍ କରିବ, ତାକୁ ତୁମମାନେ ଏଇଠି ଆଡ଼୍ କରିପାରିବ। ଓକେ, ତ ସିମ୍ପଲି ମୁଁ ଗୋଟେ ଭିଡ଼ିଓକୁ ଆଡ଼୍ କରୁଛି। ଓକେ, ସିମ୍ପଲି କେଉଁ ଭିଡ଼ିଓକୁ ଆଡ଼୍ କରିବି? ତ ସିମ୍ପଲି ଦେଖ, ତ ସିମ୍ପଲି ଗୋଟେ ଭିଡ଼ିଓକୁ ମୁଁ ଦେଖାଉଛି ତୁମମାନଙ୍କୁ। ଓକେ, ତ ଏଇଠି କିଛି ଭିଡ଼ିଓ ଗୁଡ଼ିକ ଅଛି। ଇଣ୍ଟରନାଲ୍ ଷ୍ଟୋରେଜ୍ କେଉଁଠି ଅଛି? ତ ଲେଟ୍ ହେଇଯାଉଛି, ତ ସିମ୍ପଲି ତୁମମାନଙ୍କୁ ଶୀଘ୍ର ଶୀଘ୍ର ଦେଖାଉଛି। ଇଣ୍ଟରନାଲ୍ ଷ୍ଟୋରେଜ୍, ତ ସିମ୍ପଲି ମୁଁ ଏ ଭିଡ଼ିଓକୁ କ୍ଲିକ୍ କରୁଛି। ଓକେ, ଏଇ ଭିଡ଼ିଓକୁ କ୍ଲିକ୍ କରିବି। ଏଇଟା କିଛି ମୁଁ କ୍ୟାମେରାରେ ଯେଉଁ ରେକର୍ଡ଼ କରିଥିଲି, ତାକୁ ମୁଁ କ୍ଲିକ୍ କଲି। ଦେନ୍ ଏଇଠି ଗୋଟେ ଭିଡ଼ିଓ ଅଛି, ତ ସିମ୍ପଲି ତାକୁ ଆଡ଼୍ କଲି। ତାପରେ କ୍ରସ୍ ଚିହ୍ନରେ କ୍ଲିକ୍ କଲି। ଦେଖ, ଏଇଠି ଗୋଟେ ଭିଡ଼ିଓ ଅଛି। ଓକେ, ତୁମମାନେ ଦେଖିପାରୁଛ, ଏଇଟା ଗୋଟେ ଭିଡ଼ିଓ ଅଛି। ତ ସିମ୍ପଲି ଏତିକି ମୁଁ ତୁମମାନଙ୍କୁ ଦେଖାଉଛି ଫାଷ୍ଟ। ଓକେ, ଏତିକି ଫାଷ୍ଟ ଦେଖାଉଛି। ୟାକୁ ତୁମମାନେ କ୍ରପ୍ କେମିତି କରିବ? ଦେଖ, ତୁମମାନଙ୍କର ଏଇ ଭିଡ଼ିଓ ମୁଁ ଗୋଟେ ସୁଟ୍ କରିଥିଲି, ଯେଉଁ ଭିଡ଼ିଓକୁ ୟାକୁ ମୁଁ ଫାଷ୍ଟ, ଦେଖ, ତୁମମାନେ ଦେଖିପାରୁଛ ଏ ଭିଡ଼ିଓକୁ। ତ ଏଇ ଭିଡ଼ିଓକୁ ତୁମମାନେ କେମିତି ଏଡ଼ିଟ୍ କରିବ? ତ ସିମ୍ପଲି ଦେଖ, ତୁମମାନଙ୍କର ଯେକୌଣସି ଭିଡ଼ିଓ ଅଛି, ତାକୁ ତୁମମାନେ ଏଡ଼ିଟ୍ କରିପାରିବ। ତ ସିମ୍ପଲି ଫାଷ୍ଟ ବ୍ୟାକଗ୍ରାଉଣ୍ଡକୁ ମୁଁ କିଛି ବଢ଼େଇ ଦେଉଛି। ଓକେ, ତ ସିମ୍ପଲି ବଢ଼େଇ ଦେଲି, ତୁମମାନେ ଦେଖିପାରିଲ ତ ଭିଡ଼ିଓକୁ। ତ ସିମ୍ପଲି ଏ ଭିଡ଼ିଓକୁ ଦେଖିପାରୁଛ ତୁମମାନେ। ୟାକୁ ଦେଖ, ଏଇଠି ମାନେ ଫୁଲ୍ ମୁଁ ରେକର୍ଡ଼ କରୁଛି। ଯେଉଁ ଭିଡ଼ିଓ ଫୁଲ୍ ରେକର୍ଡ଼ କରୁଛି ଏବେ ବର୍ତ୍ତମାନ, ତାକୁ ତୁମମାନଙ୍କୁ ଅଧାରେ ମାନେ କ୍ରପ୍ କରିକି ଏ ଭିଡ଼ିଓ ମଧ୍ୟ କ୍ରପ୍ କେମିତି କରିବ, ସେଇଥିପାଇଁ ତୁମମାନଙ୍କୁ ମାନେ ବ୍ୟାକଗ୍ରାଉଣ୍ଡ ତୁମମାନଙ୍କୁ ନେବା ପାଇଁ କହିଲି। ତୁମମାନଙ୍କର ଯଦି ସାଇଡ଼୍ରେ କିଛି ବି ଅଛି, ତୁମମାନଙ୍କର ଠିକ୍ରେ ଆସିନି, ତୁମମାନେ ବ୍ୟାକଗ୍ରାଉଣ୍ଡ ମାନେ ବ୍ୟାକଗ୍ରାଉଣ୍ଡକୁ ଫାଷ୍ଟ ନେବ। ଯେଉଁଟା ଏଇଟା ଆମେ ନେଲୁ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡକୁ। ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡକୁ ଯେମିତି ନେଲୁ ଆମେ, ସେମିତି ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ନେବ। ଦେନ୍ ତଳେ ତୁମମାନଙ୍କର ଭିଡ଼ିଓକୁ ଆଡ଼୍ କରିବ, ଯଦି ତୁମମାନେ ୟୁଟ୍ୟୁବ୍ ଭିଡ଼ିଓ ବନାଉଛ। ଦେଖ, ଏଇଠି ସାଇଡ଼୍ରେ ତୁମମାନେ ଦେଖିପାରୁଛ, ଏଇଠି ସାଇଡ଼୍ରେ ମୋର କିଛି ଅଲଗା ପାର୍ଟସ୍ ଅଛି, ଯେଉଁଟା ମୋତେ ଦରକାର ନାହିଁ, ତଳ ଉପର କିଛି ଦରକାର ନାହିଁ। ଏଇଥିପାଇଁ ମୁଁ ଏ ଭିଡ଼ିଓକୁ ନେଇଛି। ଏ ଭିଡ଼ିଓ କିଛି ବି ଏଡ଼ିଟ୍ ହେଇନି, ତୁମମାନଙ୍କୁ ଶିଖେଇବି। ଓକେ, ତ ସିମ୍ପଲି ଦେଖ, ତା ସହିତ ୟା ସହିତ ତୁମମାନେ ଅଡ଼ିଓକୁ ମଧ୍ୟ, ଯେଉଁ ନଏଜ୍ ଆସୁଛି, ଅଡ଼ିଓକୁ ମଧ୍ୟ ତୁମେ ନଏଜ୍କୁ ମଧ୍ୟ କ୍ୟାନସଲ୍ କରିପାରିବ ଏଇ କାଇନ୍ ମାଷ୍ଟର ଆପ୍ଲିକେସନରେ। ଜାଣିଗଲ? କାଇନ୍ ମାଷ୍ଟର ଆପ୍ଲିକେସନରେ ଯେଉଁଗୁଡ଼ିକ ବ୍ୟାକଗ୍ରାଉଣ୍ଡ ମାନେ ଟିକ୍ ଟାକ୍ ଟୁକ୍ ଟାକ୍ ସାଉଣ୍ଡ ହେଉଥିବ, ଯେଉଁଟା ଛୋଟିଆ ଛୋଟିଆ ସାଉଣ୍ଡ ଗୁଡ଼ିକ ଆସୁଥିବ ତୁମମାନଙ୍କର ଭଏସ୍ରେ, ତ ସେଇ ସାଉଣ୍ଡକୁ ମଧ୍ୟ ତୁମମାନେ ହଟେଇ ପାରିବ। ମୋର ତ ଏବେ ଆୱାଜ କ୍ଲିୟର ଅଛି, ବଟ୍ ମୁଁ ମଧ୍ୟ ଏଡ଼ିଟିଂ କରିକି ହଟଉଛି। ତ ତୁମେ ସିମ୍ପଲି ତାକୁ ମଧ୍ୟ ତୁମମାନେ ରିମୁଭ୍ କରିପାରିବ। ତ ସିମ୍ପଲି ଦେଖ, ତ ଯେଉଁ ଆମମାନଙ୍କର ସାଇଡ଼୍ରେ ଅଛି, ତାକୁ ଆମମାନଙ୍କୁ ଦରକାର ନାହିଁ। ତ ଏଇଠି ମୁଁ ଭିଡ଼ିଓ ମାନେ ତଳ ଯେଉଁ ଲେୟାର ଅଛି, ସେ ଲେୟାରରେ ଯେଉଁ ଭିଡ଼ିଓକୁ ଆମେ ଆଡ଼୍ କଲି, ତାକୁ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ତୁମମାନେ କ'ଣ କରିବ? ଏଠି ଯେତିକି ଅପସନ୍ ଅଛି, ସବୁଗୁଡ଼ିକ ଶିଖେଇବି। ଏଠି କ୍ରପିଂ ଅଛି, କ୍ରପିଂ ଟୁଲ୍ଟା ଫାଷ୍ଟ ଶିଖିବା ଆମେ। କ୍ରପିଂ ଅଛି, କ୍ରପିଂରେ କ୍ଲିକ୍ କଲି। ଦେନ୍ ତୁମମାନଙ୍କୁ ଏଇଠି ଦେଖ, ଏଇଠି ତୁମମାନେ କାଟିପାରିବ। ଓକେ, ଜାଣିଗଲ? ବହୁତ ସିମ୍ପଲ୍। ତ ଦେଖ, ଏଇଠି ତୁମମାନେ କାଟିପାରିବ। ଓକେ, କାଟିଦେଲି। ଦେନ୍ ଉପରେ ମଧ୍ୟ କାଟିପାରିବ। ଓକେ, ଏମିତି। ଦେନ୍ ଦେଖ, ଏଇଠି ମାସ୍କ ଲେଖା ହେଇଛି, ମାସ୍କରେ କ୍ଲିକ୍ କଲି। ତୁମମାନେ ଦେଖିପାରୁନଥିବ, ଏଇଠି ମୁଁ କ୍ଲିକ୍ କଲି। ଦେନ୍ ଦେଖ, ଏତିକି ହେଇଗଲା। ଦେନ୍ ବ୍ୟାକ୍ କରିବି। ଦେଖ, ଆମମାନଙ୍କର କ୍ରପ୍ ହେଇଗଲା। ୟାକୁ ନେଇକି ତୁମମାନେ ଏଇଠି ଲଗେଇକି ଏଇଠି ବଡ଼ କରିପାରିବ। ଓକେ, ଦେଖ, ଫିଟ୍ ହେଇଗଲା। ଯେଉଁଟା ଆମମାନଙ୍କର ସାଇଡ଼୍ରେ ଥିଲା ନା, ତା ସବୁ କିଛି ହଟିଗଲା। ଦେନ୍ ଆମମାନଙ୍କର ଭିଡ଼ିଓ କ୍ଲିକ୍ ହେଇଗଲା। ଦେଖ, ଏଇଠି ମୁଁ ଏ ପର୍ଯ୍ୟନ୍ତ ରେଡ଼ି ହେଇନି। ଓକେ, ରେଡ଼ି ହେଇନି, ଭିଡ଼ିଓ ମାନେ ବନେଇବା ପାଇଁ ବସିଛି, ଓନ୍ଲି ବସିଛି। ତ ତୁମମାନେ ଦେଖ, ଏ ପର୍ଯ୍ୟନ୍ତ ରେଡ଼ି ହେଇନି। ତ ତୁମମାନଙ୍କୁ ମନେକର ଏତିକିରୁ ମନେକର ଏତିକି ଯଦି ଦରକାର ନାହିଁ, ତ ସିମ୍ପଲି କ'ଣ କରିବ? ମଝିରେ ଯେଉଁଟା ମାନେ ମଝିରେ ଯେଉଁଟା ତୁମମାନଙ୍କର କିଛି ଭୁଲ ହେଇଯାଉଛି, କହୁ କହୁ କିଛି ଭୁଲ ହେଇଯାଉଛି, ତୁମମାନଙ୍କ ପାଖରେ ତ ଏଡ଼ିଟିଂର କିଛି ଅଛି ନା, ତୁମମାନଙ୍କର ଭିଡ଼ିଓ ମାନେ ଅପଲୋଡ଼ କରିବା ପୂର୍ବରୁ ଏଡ଼ିଟ୍ କରିପାରିବ ନା। ଏଡ଼ିଟ୍ କରିକି ତୁମମାନେ ଯେଉଁ କିଛି ଅଛି ମିଷ୍ଟେକ୍, ତାକୁ ତୁମମାନେ ହଟେଇ ପାରିବ। ଓକେ, ଏଇ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇପାରେ, କିନ୍ତୁ ତୁମମାନେ ସବୁ କିଛି ଏ ଭିଡ଼ିଓ ଜାଣିପାରିବ A to Z। ସେଇଥିପାଇଁ ତୁମମାନଙ୍କୁ ସବୁ କ୍ଲିୟର ତାରିକାରେ ତୁମମାନଙ୍କୁ ଶିଖାଉଛି। ଯଦି ତୁମମାନଙ୍କ ପାଖରେ ଟାଇମ୍ ନାହିଁ, କିଛି ଅଧା ଅଧା ଦେଖି ଦେଖି ତୁମମାନେ ନେକ୍ସଟ ଦିନ ତୁମେ ଦେଖି ଦେଖି ସରାଅ, ଯାହାଦ୍ୱାରା ଲାଇଫ୍ ଟାଇମ୍ ତୁମମାନେ ଏଡ଼ିଟିଂ ଜାଣିଯିବ। ଓକେ, ତ ସିମ୍ପଲି ଦେଖ, ଏଇଠି ଦେଖ, ଏଇଠି କିଛି ମୋର ଭୁଲ ହେଇଗଲା, ମନେକର ଭୁଲ ହେଇଗଲା, ତ ତୁମମାନେ କ'ଣ କରିବ? ଏଇଠି ଦେଖ, ଏଇଠି ତୁମମାନେ ଏଇଠି ଫାଷ୍ଟ ଭିଡ଼ିଓରେ କ୍ଲିକ୍ କରିବ। ଯେଉଁ ଲେୟାର ଅଛି, ସେଇଠି ଫାଷ୍ଟ ତୁମମାନେ କ୍ଲିକ୍ କରିବ। ଯେଉଁଠି ତୁମମାନେ ଏଡ଼ିଟ୍ କରିବା ପାଇଁ ଚାହୁଁଛ, ସେଇଠି ତୁମମାନେ ଲେୟାରରେ କ୍ଲିକ୍ କରିବ। ଦେନ୍ ତୁମମାନଙ୍କର ଏଇଠି ଗୋଟେ କଇଁଚି ଚିହ୍ନ ଆସିବ। କ'ଣ? କଇଁଚି ଚିହ୍ନ ଆସିବ।
ତ ସିମ୍ପଲି ଏଇଠି କଇଁଚି ଚିହ୍ନରେ କ୍ଲିକ୍ କରିବ। ଏଇଠି ଦେଖାଗଲାନି ମୋତେ କ'ଣ। ତ ସିମ୍ପଲି ଉପରେ ହିଁ ଅଛି, ଉପରେ ହିଁ ଅଛି, କଇଁଚି ଚିହ୍ନ ଅଛି, ଯେଉଁଟା ଲେଖା ହେଇଛି ଟ୍ରିମ୍ ସ୍ପ୍ଲିଟ୍। ତ ତୁମମାନେ ଏଇଠି କ୍ଲିକ୍ କରିବ। ଦେନ୍ ଦେଖ, ଏଇଠି ଦେଖ, ଏଇଠି ମଝିରେ ଯଦି ଯେଉଁଟା ସ୍ପ୍ଲିଟ୍ ଲେଖା ହେଇଛି, ଦେଖ, ଏଇଠି ତଳୁଠୁ ଆମେ ଉପରକୁ ଯିବା। ଏଇଠି ସ୍ପ୍ଲିଟ୍ ଲେଖା ହେଇଛି। ଏ ସ୍ପ୍ଲିଟ୍ରେ ଯଦି ତୁମମାନେ କ୍ଲିକ୍ କରିବ, ତ ତୁମମାନଙ୍କର ଏଇଠି ସ୍ପ୍ଲିଟ୍ ହେଇଗଲା। ଦେଖ, ଏତିକିରୁ ଭାଗ ହେଇଗଲା। ଦେନ୍ ତୁମମାନେ କ'ଣ କରିବ? ଏତିକିରୁ ମନେକର ଏତିକି ଯାଏଁ ମୋତେ ଦରକାର ନାହିଁ, ମାନେ ଏତିକିରୁ ଏତିକି ଜିନିଷ ଆମମାନଙ୍କୁ ଦରକାର ନାହିଁ, ଏତିକି ଜିନିଷ। ତ ତୁମମାନେ ଯେତିକି ଦରକାର ନାହିଁ, ସେଇଠି ମଧ୍ୟ ସ୍ପ୍ଲିଟ୍ କ୍ଲିକ୍ କରିବ। ସ୍ପ୍ଲିଟ୍ ଯେଉଁଟା ଲେଖା ହେଇଛି, ଏଇଠି ସ୍ପ୍ଲିଟ୍ରେ କ୍ଲିକ୍ କଲ। ଦେନ୍ ଏଇଟା ଯେଉଁଟା ଦରକାର ନାହିଁ ଆମକୁ, ଏଇ ଜିନିଷଟା ଦରକାର ନାହିଁ, ଏଇଠି ତୁମମାନେ ଫାଷ୍ଟ କ୍ଲିକ୍ କରିବ। ଦେନ୍ ଏଇଠି ଡିଲେଟ୍ ଅପସନ୍ ଅଛି, ଏଇଠି ଡିଲେଟ୍ ଅପସନ୍ ଅଛି ସାଇଡ଼୍ରେ, ଏଇଠି ତୁମମାନେ କ୍ଲିକ୍ କରିକି ଡିଲେଟ୍ କରିପାରିବ। ଓକେ, ତୁମମାନଙ୍କର ପଳେଇଲା। ଦେନ୍ ତୁମମାନେ କ'ଣ କରିବ? ଦେଖ, ଏଇଠି କ୍ଲିକ୍ କରିବ, ହୋଲ୍ଡ କରିକି ଧରିବ, ଦବେଇକି ଧରିବ, ଦେନ୍ ୟାକୁ ପାଖକୁ ନେଇଯିବ। ଓକେ, ପାଖକୁ ନେଇଯିବ, ଦେନ୍ ମିଶେଇ ଦେବ। ଦେଖ, ଏଇଠି ମିଶି ଯାଇଥିବ। ଓକେ, ତୁମମାନଙ୍କର ମିଶି ଯାଇଥିବ। ଦେଖ, ମିଶିଗଲା। କିନ୍ତୁ ଏଇଟା ମୁଁ ରେଡ଼ି ହେଉଥିଲି ସେଇ ଟାଇମ୍ରେ ତୁମମାନଙ୍କୁ ମାନେ ଭିଡ଼ିଓ ଏଡ଼ିଟିଂ କେମିତି କରାଯାଏ, ସେଥିପାଇଁ ତୁମମାନଙ୍କୁ ଶିଖଉଛି। ଏଇଟା ପୁରୁଣା ଭିଡ଼ିଓ କିଛି ପଡ଼ିଥିଲା, ତ ତାକୁ ତୁମମାନଙ୍କୁ ଶିଖଉଛି। ତ ସିମ୍ପଲି ତୁମମାନେ ଶିଖ। ଓକେ, ଦେନ୍ ତୁମମାନେ ଦେଖ, ଏଇଠି ତୁମମାନେ ଜାଣିଗଲ ସେଇଟା। ଦେନ୍ ତୁମମାନଙ୍କୁ ମନେ କର ତୁମମାନଙ୍କୁ ଏତିକି ଜିନିଷ ଦରକାର ନାହିଁ, ପୂର୍ବ ଜିନିଷ ଯାହା ଅଛି ତାକୁ ଦରକାର ନାହିଁ, ତୁମମାନେ ଡାଇରେକ୍ଟ ଡିଲିଟ୍ କରିବା ପାଇଁ ଚାହୁଁଛ। ତ ସିମ୍ପଲି ତୁମମାନେ କ'ଣ କରିବ? ସେ ଭିଡ଼ିଓ ଲେୟାରରେ କ୍ଲିକ୍ କରିବ। ଦେନ୍ ଏଠି ଟ୍ରିମ୍ ସ୍ପ୍ଲିଟ୍ ଲେଖା ହେଇଛି, କଇଁଚି ଚିହ୍ନ, ସେଇଠି କ୍ଲିକ୍ କରିବ। ତୁମମାନେ ଏଇଠି କ୍ଲିକ୍ କରିବ, ଯେଉଁଟାକି ଚିହ୍ନ ମଧ୍ୟ ତୁମମାନେ ଚିହ୍ନରୁ ଜାଣିପାରିବ। ଏଇଠି ଦେଖ, ଏଇଠି ଟ୍ରିମ୍ ଲେଫ୍ଟ ଲେଖା ହେଇଛି, ମାନେ ଲେଫ୍ଟରେ ଯାହା ଅଛି ତାହା ସବୁ କଟିଯିବ, ମାନେ ଯେଉଁଟା ସ୍ପ୍ଲିଟ୍ରୁ କମ୍ ଥିଲା। ଦେଖ, ସେଇଠି ତୁମମାନେ କ୍ଲିକ୍ କରିବ। ସରି, ଓକେ, ଠିକ୍ ଅଛି, କଟିଗଲା, କଟିଗଲା। ଦେନ୍ ତୁମମାନେ ଏଇଟା ସେଇଠି ନେଇକି ମିଶେଇ ପାରିବ। ଓକେ, ମିଶେଇ ପାରିବ, ହୋଲ୍ଡ କରିକି ଧରିକି ହେଇଗଲା। ତୁମମାନଙ୍କୁ ମନେକର ରାଇଟ୍ ସାଇଡ଼୍ରୁ କିଛି ଦରକାର ନାହିଁ, ତୁମମାନଙ୍କୁ ରାଇଟ୍ ସାଇଡ଼୍ରୁ କିଛି ବି ଦରକାର ନାହିଁ, ମନେକର ତୁମମାନଙ୍କୁ କିଛି ବି ଦରକାର ନାହିଁ, ତ ତୁମମାନେ କ'ଣ କରିବ? ଏ ଟ୍ରିମ୍ ରାଇଟ୍ ଲେଖା ହେଇଛି, ଏଇଠି ତୁମମାନେ କ୍ଲିକ୍ କରିବ। ଦେନ୍ ତୁମମାନଙ୍କ ରାଇଟ୍ ସାଇଡ଼୍ରୁ ସବୁ ଡିଲିଟ୍ ହେଇଗଲା, ମାନେ ପଳେଇଲା, ସବୁ ପଳେଇଲା। ଓକେ, ତୁମମାନେ ଏତିକି ଜାଣିଗଲ। ଓକେ, ହେଇଗଲା। ଦେନ୍ ଦେଖ, ଏଇଠି ତୁମମାନେ ଦେଖ, ଏଇଠି କିଛି ଅଛି। ଏଇଠି ତୁମମାନଙ୍କର କିଛି ବାଇ ମିଷ୍ଟେକଲି ଯଦି କିଛି ଭୁଲ ଭାଲ ହେଇଯାଉଛି, ମନେକର ଏଇଟା ଯେଉଁଟା ଡିଲିଟ୍ କଲ, ତାକୁ ପୁଣି ଥରେ ଆଣିବା ପାଇଁ ଚାହୁଁଛ, ତ ତୁମମାନେ ଫାଷ୍ଟରୁ ଏଡ଼ିଟ୍ କରିବନି ନା। ଏଇଠି ଯେଉଁଟା କ୍ଲିକ୍ ଅଛି, ଏ ଏରିଆକୁ ଯଦି କ୍ଲିକ୍ କରିବ, ତାହା ପୁନର୍ବାର ଆସିବ। ବୁଝିପାରିଲ? ଆଉ ଥରେ ଆସିବ। ଓକେ, ସିମ୍ପଲି ଦେଖ, ଏଇଟା ଦେଖ, ମୁଁ କ୍ଲିକ୍ କଲି, ଆଉ ଥରେ ଆସିଲା। ଯଦି ଆଉ ଥରେ ତ ଆସିଲା, ଆହୁରି ପୂର୍ବ ମୋଡ଼କୁ ଯଦି ଯିବା ପାଇଁ ଚାହୁଁଛ, ତ ସିମ୍ପଲି ଏଇଠି କ୍ଲିକ୍ କରିବ। ଯେଉଁଟା ଡିଲିଟ୍ ହେଇଥିଲା, ତାକୁ ଡିଲିଟ୍ ହେଇଗଲା। ଏଇଠି ତୁମମାନେ ଇଜିରେ ତୁମମାନେ କରିପାରିବ। ତ ସିମ୍ପଲି ଏ ଦୁଇଟି ଅପସନ୍ରେ ତୁମମାନେ କରିପାରିବ। ଓକେ, ଜାଣିଗଲ? ଓକେ, ଏତିକି ତ ହେଇଗଲା, ତୁମମାନେ ଏତିକି ଜାଣିଗଲ। ଦେଖ, ବହୁତ ଇଜି ୱେରେ ହେଇଗଲା। ଦେନ୍ ଆଉ କିଛି କିଛି ଅପସନ୍ ଅଛି, ଶୀଘ୍ର ଶୀଘ୍ର ତ ମୁଁ ତୁମମାନଙ୍କୁ ଶିଖାଉଛି। ଓକେ, ଦେଖ, ମନେକର ତୁମମାନଙ୍କର ଏତିକି ତ ଭିଡ଼ିଓ ହେଇଗଲା, ୟାକୁ ମଧ୍ୟ ମୁଁ ଡିଲିଟ୍ କରିଦେଉଛି ଫାଷ୍ଟ। ଏଠି ଡିଲିଟ୍ କଲେ ଡାଇରେକ୍ଟ ଡିଲିଟ୍ ହେବ, ଯେଉଁ ଅପସନ୍ ମୁଁ କ୍ଲିକ୍ କଲି। ସରି, ଆଉ ଥରେ ମୁଁ ବ୍ୟାକ୍ କରିଦେଉଛି, ତୁମମାନଙ୍କୁ ଦେଖାଉଛି। ଶୀଘ୍ର ଦେଖିବା ପାଇଁ ଟ୍ରାଏ କରୁଛି, ବଟ୍ ଭିଡ଼ିଓଟି ଲଙ୍ଗ ହେଇଯାଉଛି। ତ ସିମ୍ପଲି ଏଇଠି ଦେଖ, ଏଇଟା ୟାକୁ ମନେକର ଡିଲିଟ୍ କରିବ, ଯାହା ବି ଦରକାର ନାହିଁ ତାକୁ ତୁମେ ମନେକର ଡିଲିଟ୍ କରିବ। ଏଇଠି କ୍ଲିକ୍ କରିବ, ଦେନ୍ ଡିଲିଟ୍ ଅଛି, ସେଠି କ୍ଲିକ୍ କରିବ। ଓକେ, ହେଇଗଲା। ମନେକର ଯେଉଁ ବ୍ୟାକଗ୍ରାଉଣ୍ଡ ଅଛି ଫାଷ୍ଟର, ତାକୁ ତୁମମାନେ ଡିଲିଟ୍ କରିବା ପାଇଁ ଚାହୁଁଛ, ଏଠି ଟ୍ରିମ୍ ଟୁ ରାଇଟ୍ରେ କ୍ଲିକ୍ କରିବ, ପଳେଇଲା। ଓକେ, ହେଇଗଲା। ଏତିକି ଆମମାନଙ୍କର ଭିଡ଼ିଓ ମନେକର ହେଇଛି ଏଡ଼ିଟ୍। ଓକେ, ଦେନ୍ ତୁମମାନେ କ'ଣ କରିବ? ଦେଖ, ଏଠି ଫିଲ୍ଟର ଅପସନ୍ ଅଛି। କ୍ରପ୍ କେମିତି କରାଯାଏ ସବୁ ଜାଣିଲ, କଇଁଚି ମାନେ ଯେଉଁଟା କଟାଯାଏ ଜାଣିଲ। ଏଠି ତୁମମାନଙ୍କର ବ୍ୟାକଗ୍ରାଉଣ୍ଡ, ଯେଉଁ ବ୍ୟାକଗ୍ରାଉଣ୍ଡ ଅଛି, ଏଠି ତୁମମାନେ କଲର୍ ମଧ୍ୟ ଚେଞ୍ଜ କରିପାରିବ। ଏଠି କଲର୍ ମଧ୍ୟ ଯଦି ମନେକର ରେଡ୍, ସେ ବ୍ୟାକଗ୍ରାଉଣ୍ଡ ଯାହା ବି ଥାଉ, ବ୍ୟାକଗ୍ରାଉଣ୍ଡ ତ ଆମମାନଙ୍କୁ ଦେଖାଯାଉନି, କଲର୍ ଚେଞ୍ଜ କରିବାର ନାହିଁ। ଯଦି କଲର୍ ଚେଞ୍ଜ କରିବାର ଅଛି, ତୁମମାନେ ସେଇଠି କ୍ଲିକ୍ କରିକି ଚେଞ୍ଜ କରିପାରିବ। ଓକେ, ଜାଣିପାରିଲ? ଦେନ୍ ଦେଖ, ଏଠି ଫିଲ୍ଟର ଅପସନ୍ ଅଛି, ତୁମମାନଙ୍କୁ ସବୁ ମୁଁ ଶିଖେଇବି। ଦେଖ, ଏଠି ଫିଲ୍ଟର ଅପସନ୍ ଅଛି। ମନେକର ମୁଁ ଏ ଭିଡ଼ିଓରେ କ୍ଲିକ୍ କଲି। ଓକେ, ମୁଁ ଭିଡ଼ିଓକୁ ନେଇଯାଉଛି। ଏଠି ଫିଲ୍ଟର ଅପସନ୍ ଅଛି, ଯେଉଁ ଫିଲ୍ଟର ଅପସନ୍ ଥିଲା। ଓକେ, ଏଠି ଫିଲ୍ଟର ଅପସନ୍ ଆସୁଥିଲା, ବଟ୍ ସେଇଟା ଫିଲ୍ଟର ଅପସନ୍ ଓନ୍ଲି କେଉଁଠି ଆସିବ? ଓନ୍ଲି ଯେଉଁଟା ଫାଷ୍ଟ ଲେୟାର ଅଛି, ସେଇଠି ହିଁ ଫିଲ୍ଟର ଅପସନ୍ ଆସିବ। ତ ଏଇଠି ଫିଲ୍ଟର ଅପସନ୍ ଯଦି ତୁମମାନଙ୍କର ଫାଷ୍ଟ ଭିଡ଼ିଓ ଥାନ୍ତା, ଦେଖ, ଏଇଠି ମୁଁ ଦେଖ, ଫାଷ୍ଟ ଭିଡ଼ିଓ ସେଇଟା ମୁଁ ତୁମମାନଙ୍କୁ ଶିଖେଇବି, ତ ତା ପୂର୍ବରୁ ତୁମମାନଙ୍କୁ ଶିଖାଉଛି। ତ ଏଇଠି ତୁମମାନେ ଯଦି ଆଉ ଗୋଟେ ଭିଡ଼ିଓ ଆଡ଼୍ କରିବା ପାଇଁ ଚାହୁଁଛ, ଏଇଠି ମିଡ଼ିଆରେ କ୍ଲିକ୍ କରିବ। ଯଦି ଲେୟାରରେ କ୍ଲିକ୍ କରିକି ମଧ୍ୟ ତା ତଳେ ଆଡ଼୍ କରିପାରିବ। ମିଡ଼ିଆରେ କଲେ ଫାଷ୍ଟ ଆସିବ ତୁମମାନଙ୍କର ଭିଡ଼ିଓ। ତ ସିମ୍ପଲି ମିଡ଼ିଆରେ କ୍ଲିକ୍ କଲି। ଦେଖ, ମିଡ଼ିଆରେ କ୍ଲିକ୍ କଲି। ଦେନ୍ ଦେଖ, ଯେକୌଣସି ଗୋଟେ ଭିଡ଼ିଓ ମୁଁ ଆଡ଼୍ କରିବି। ଓକେ, ମନେକର ଏ ଭିଡ଼ିଓକୁ ଆଡ଼୍ କଲି। ଓକେ, ଆଡ଼୍ କଲି, ତ ସିମ୍ପଲି ଆଡ଼୍ କରିଦେଲି। ଦେଖ, ଏଇଟା ଗୋଟେ ଭିଡ଼ିଓ ଥିଲା କାଇନ୍ ମାଷ୍ଟର ଉପରେ। ଦେଖ, କାଇନ୍ ମାଷ୍ଟର ଲୋଗୋ ଯଦି ଏମିତି ଆସୁଛି ନା, ତୁମମାନେ ହଟେଇ ପାରିବ। ଓକେ, ସେ ବିଷୟରେ ଗୋଟେ ଭିଡ଼ିଓ ଥିଲା। ତ ସିମ୍ପଲି ଦେଖ, ଏଇଟା ଆଡ଼୍ ହେଇଗଲା। ତ ଏଇଠି ତୁମମାନେ ଫାଷ୍ଟ କ୍ଲିକ୍ କରିବ। ଦେଖ, ଏଠି ବହୁତ କିଛି ଅପସନ୍ ଅଛି, ତୁମମାନଙ୍କୁ ସବୁ କିଛି ଶିଖେଇବି। ଏଠି ତୁମମାନେ ଏମିତି ଆଡ଼୍ କରିପାରିବ। ଆଡ଼୍ କେମିତି କରାଯାଏ ସବୁ କିଛି ଜାଣିଲ। ତାକୁ ମୁଁ ଫାଷ୍ଟ ଡିଲିଟ୍ କରିଦେଉଛି। ଡିଲିଟ୍ ହେଇଗଲା। ଦେନ୍ ତୁମମାନେ ଦେଖ, ଏଠି ମୁଁ ଭିଡ଼ିଓରେ କ୍ଲିକ୍ କଲି, ମାନେ ଲେୟାରରେ କ୍ଲିକ୍ କଲି, ଏଠି ଇନ୍ ଆନିମେସନ୍ ଲେଖା ହେଇଛି। ମାନେ ଭିଡ଼ିଓଟି ଯେତେବେଳେ ଆସୁଛି, ସେଇ ଟାଇମ୍ରେ ଦେଖ, ଭିଡ଼ିଓଟି ଯେତେବେଳେ ଆସୁଛି ଫେଡ଼୍ ହେଇକି ଆସିବ। ଦେଖ, ବ୍ୟାକଗ୍ରାଉଣ୍ଡରେ ଯାହା ଥିଲା ଫେଡ଼୍ ହେଇକି ଆସିବ। ଏଠି ପପ୍ ଦେଖ, ଏମିତି ଆସିପାରେ। ପପ୍ ମାନେ ଦେଖ, ଏମିତି ଖୋଲିକି ଆସିଲା। ଏମିତି ସବୁ କିଛି ଅଛି ଏଇଠି। ତୁମମାନେ ସେଇଠି ଆନିମେସନ୍ ମାନେ ଫାଷ୍ଟ ଆସିବାର। ଆଉ ଆଉଟ୍ ଆନିମେସନ୍ ଆଉ ଗୋଟେ ଥିବ। ଆଉଟ୍ ଆନିମେସନ୍ ଏଇଠି ଅଛି, ଆଉଟ୍ ଆନିମେସନ୍ ଅଛି, ତୁମମାନେ ଦେଖିପାରୁଛ ଆଉଟ୍ ଆନିମେସନ୍। ଏଇ ଆଉଟ୍ ଆନିମେସନ୍ରେ ମାନେ ଲାଷ୍ଟରେ ତୁମମାନେ କେଉଁ ଇଫେକ୍ଟ ଦେଇପାରିବ ସେଇଟା। ତୁମମାନେ ଯଦି ଗୋଟେ ଗୋଟେ ଭିଡ଼ିଓ ଆଡ଼୍ କରୁଛ, ମଝିରେ ଇଫେକ୍ଟ ଦେଇପାରିବ, ଯାହାଦ୍ୱାରା ସ୍ମୁଥରେ ଓପେନ୍ ହେବ ଗୋଟେ ଭିଡ଼ିଓ। ଦେନ୍ ଏଇଠି ଇନ୍ ଆନିମେସନ୍ରେ ଫାଷ୍ଟ ଯେଉଁଟା ଆସୁଛି ଭିଡ଼ିଓ, ଏବେ ଗୋଟେ ଭିଡ଼ିଓ ଆସୁଛି, ଦେନ୍ ଆଉଟ୍ ଆନିମେସନ୍ ଗୋଟେ ଦେଇଦେଲ, ଇନ୍ ଆନିମେସନ୍ ଗୋଟେ ଦେବ, ମାନେ ଆରମ୍ଭରେ ଯେଉଁଟା ଆସୁଛି ତାକୁ ଇନ୍ ଆନିମେସନ୍ ଦେବ। ଆଉ ତୁମମାନଙ୍କର ସ୍ମୁଥରେ ଗୋଟେ ଭିଡ଼ିଓ ଓପେନ୍ ହେବ। ଗୋଟେ ଭିଡ଼ିଓ ପରେ କଟ୍ କଟ୍ ଆସୁଛି ନା, ତୁମମାନଙ୍କର ଭିଡ଼ିଓ ଯଦି କିଛି ଭୁଲ ହେଇଯାଇଛି, କଟ୍ ହେଇକି ଆସୁଛି, ତୁମମାନଙ୍କ ସ୍ମୁଥରେ ଓପେନ୍ ହେଇଗଲା। ଏଇଟା ଜାଣିଗଲା। ତାପରେ କ'ଣ ଅଛି? ଓଭରଅଲ୍ ଆନିମେସନ୍। ଏଇଟା ଦେଖ, ମାନେ ସବୁ ମାନେ ଫୁଲ୍ ଭିଡ଼ିଓରେ ତୁମମାନଙ୍କର ସେଇଭଳିଆ ହେବ। ଏବେ ମନେକର ଭିଡ଼ିଓ ଗୋଟେ ଚାଲୁଛି, ବ୍ଲିଙ୍କ ବ୍ଲିଙ୍କ ହେଉଥିବ। ତୁମମାନଙ୍କୁ ଯଦି କିଛି ଦରକାର ସେଇଭଳିଆ ଜିନିଷ, ଏଠି ଦେଖ ଫାଉଣ୍ଡେସନ୍, ତୁମମାନେ ଦେଖିପାରୁଛ ଏଠି ରିଙ୍ଗ, ମାନେ ଭିଡ଼ିଓଟି ରିଙ୍ଗ ହେଇଯିବ, ଏମିତି କିଛି ଅଛି। ତ ଛାଡ଼, ତାକୁ ତ ଆମମାନଙ୍କୁ ଦରକାର ନାହିଁ। ତୁମମାନଙ୍କୁ ଯଦି ଦରକାର, ତାକୁ ତୁମମାନେ ୟୁଜ୍ କରିପାରିବ। ସେଇଟା ହେଉଛି ଓଭରଅଲ୍ ଆନିମେସନ୍ରେ। ଦେନ୍ ମିକ୍ସର। ମିକ୍ସରରେ କ'ଣ? ସାଉଣ୍ଡକୁ ତୁମମାନେ ବଢ଼େଇ ପାରିବ। ଯଦି ତୁମମାନଙ୍କର ଭିଡ଼ିଓର ସାଉଣ୍ଡ କମ୍ ଆସୁଛି ନା, ତୁମମାନେ ଏଇଠି ତୁମମାନଙ୍କର ଭିଡ଼ିଓର ସାଉଣ୍ଡକୁ କମେଇ ବଢ଼େଇ ପାରିବ। ଏଇଠି କମେଇ ବଢ଼େଇ ପାରିବ। ଆଉ ତୁମମାନେ ଏଇଠି ମଧ୍ୟ କିଛି କରିପାରିବ। ଏଇଠି ତୁମମାନେ ଦେଖିପାରୁଛ। ଆଉ ଅଟୋ ଭଲ୍ୟୁମ୍ ଦେଲେ ତୁମମାନଙ୍କର ଭଲ୍ୟୁମ୍ଟା ଆହୁରି ବଢ଼ିଯିବ। ଏଇଠି ତୁମମାନେ ଟ୍ରାଏ କରିବ। ଆଉ ମୋଟା ଭଏସ୍ କରିବା ପାଇଁ ଚାହୁଁଛ, ଏଇଠି ମଧ୍ୟ କରିପାରିବ। ପିଚ୍ ଦେଇକି ତୁମମାନଙ୍କର ମୋଟା ଭଏସ୍ ମଧ୍ୟ ହେଇଯିବ। ତ ସିମ୍ପଲି ଜାଣିଗଲ ଭଏସ୍ କେମିତି କ'ଣ ସାଉଣ୍ଡ ବଢ଼ାଯାଏ। ତ ସିମ୍ପଲି ଏଇ ଟ୍ରିକ୍ ମଧ୍ୟ ଜାଣିଗଲ। ୟାକୁ ତୁମମାନେ ଯଦି ଏଡ଼ିଟ୍ ବାର ବାର କରିବ ନା, ସବୁଦିନ ତୁମମାନେ ଏଡ଼ିଟ୍ କଲାବେଳେ ତୁମମାନେ ନିହାତି ଜାଣିପାରିବ। ମିକ୍ସର ସରିଲା। ଦେନ୍ ସ୍ପିଡ୍। ସ୍ପିଡ୍ ବହୁତ ଇମ୍ପୋର୍ଟାଣ୍ଟ। ସ୍ପିଡ୍ ଅପସନ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଏଇ ଅପସନ୍ଟା, ଏଇଟା କ'ଣ ମୁଁ ତୁମମାନଙ୍କୁ ଶିଖାଉଛି। ସ୍ପିଡ୍ ଅପସନ୍ ହେଉଛି ତୁମମାନଙ୍କର ଭିଡ଼ିଓ ଯଦି କିଛି ବି ଅଛି, ତାକୁ ତୁମମାନେ ସ୍ପିଡ୍ କରିପାରିବ, ଭିଡ଼ିଓକୁ ସ୍ପିଡ୍ କରିପାରିବ, ଯାହାଦ୍ୱାରା ଗୋଟେ 5 ମିନିଟ୍ର ଭିଡ଼ିଓ ମଧ୍ୟ ଗୋଟେ ସେକେଣ୍ଡ, ମାନେ ଗୋଟେ ସେକେଣ୍ଡ ତ ନୁହଁ, 20-30 ସେକେଣ୍ଡରେ ହେଇଯିବ। ତୁମମାନେ ଭିଡ଼ିଓକୁ ସ୍ପିଡ୍ ଯେଉଁଟା, ଆଉ ଯେଉଁଟା ସ୍ଲୋ ମୋସନ୍ ଭିଡ଼ିଓ ଅଛି, ସ୍ଲୋ ମୋସନ୍ ଭିଡ଼ିଓ ମଧ୍ୟ ସେ ସ୍ପିଡ୍ ଅପସନ୍ରେ ହିଁ ସ୍ଲୋ କରିକି ତୁମମାନେ ବନେଇ ପାରିବ। ତ ସିମ୍ପଲି ଦେଖ, ଏଇ ସ୍ପିଡ୍ ଅପସନ୍ରେ ତୁମମାନେ ଫାଷ୍ଟ କ୍ଲିକ୍ କରିବ। ଦେନ୍ ଦେଖ, ସ୍ପିଡ୍ ଅପସନ୍ରେ କ୍ଲିକ୍ କଲ, ଏଠି ତୁମମାନେ ସ୍ପିଡ୍ ଏପଟେ ବଢ଼େଇ ପାରିବ, ଏପଟେ ସ୍ଲୋ କରିପାରିବ। ସ୍ଲୋ କରିପାରିବ, ଜାଣିଗଲ। ଯେଉଁପଟେ ବଢ଼େଇ ପାରିବ, ସ୍ଲୋ କରିପାରିବ। ସ୍ଲୋ ମୋସନ୍ ଯେତେବେଳେ ଦରକାର, ସ୍ଲୋ କରିପାରିବ। ଏଠି ତୁମମାନେ ସବୁ କିଛି କରିପାରିବ। ତୁମମାନଙ୍କୁ ଦେଖାଉଛି, ଏଇଠି ତୁମମାନେ ସବୁ କିଛି କରିପାରିବ। ଓକେ, ଏଇଠି ସବୁ କହିଛି। ସେ ଟାଇମ୍ରେ ଯଦି ସ୍ପିଡ୍ କରୁଛ, ସ୍ଲୋ କରୁଛ, ସେଇ ଟାଇମ୍ରେ ଯଦି ସାଉଣ୍ଡ କମେଇବା ପାଇଁ, ମାନେ ସାଉଣ୍ଡ ତୁମମାନଙ୍କୁ ଦରକାର ନାହିଁ, ତ ମ୍ୟୁଟ୍ ଅଡ଼ିଓରେ କ୍ଲିକ୍ କରିବ। ଏମିତି ଅପସନ୍ ଅଛି, ୟାକୁ ତୁମମାନେ ୟୁଜ୍ କଲେ ନିହାତି ଜାଣିପାରିବ। ତ ସିମ୍ପଲି ମୋତେ ଏବେ ସ୍ପିଡ୍ ଦରକାର ନାହିଁ, ମୁଁ ଏଇଠି କ୍ଲିକ୍ କରୁନି। ଯଦି ସ୍ପିଡ୍ ସ୍ଲୋ କରିବାର ଅଛି, ଏଇଠି ତୁମମାନେ କ୍ଲିକ୍ କରିକି କରିପାରିବ। ଓକେ, ଜାଣିଗଲ। ଦେନ୍ ଏଇଟା ଅଛି ରିଭର୍ସ ଅପସନ୍ ଅଛି, ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ରିଭର୍ସ ଅପସନ୍ରେ କ'ଣ ଅଛି? ମୁଁ ମନେକର ହାତ ମୋବାଇଲ, ମନେକର ମୁଁ ହାତକୁ ଏମିତି ବୁଲଉଛି, ତାହା ଏମିତି ଆସିବ ଯଦି ରିଭର୍ସ କରୁଛ। ଏବେ ମନେକର ଦେଖ, ଏଇଟା ଭିଡ଼ିଓ ଦେଖୁଛ, ଏଇଟା ଯେଉଁଟା ପୂର୍ବରୁ ଥିଲା ତାହା ଫାଷ୍ଟରେ ଆସିବ। ତ ସିମ୍ପଲି ଦେଖ, ମୁଁ ତାହା କରିକି ମଧ୍ୟ ଦେଖାଉଛି। ତ ସିମ୍ପଲି ଦେଖ, ଏଇଠି ରିଭର୍ସ ଅଛି, ତ ରିଭର୍ସରେ ମୁଁ କ୍ଲିକ୍ କରିବି। ଏଇଠି ଯେଉଁଟା ରିଭର୍ସ ଅଛି, ଏଇଠି ମୁଁ କ୍ଲିକ୍ କଲି। ଦେନ୍ ଦେଖ, ରିଭର୍ସ କିଛି ଟାଇମ୍ ନେବ। ଓକେ, କିଛି ଟାଇମ୍ ନେବ। ଏଇଟା ତୁମମାନଙ୍କୁ ସ୍କିପ୍ କରିକି ମଧ୍ୟ ଦେଖେଇବି ଭିଡ଼ିଓକୁ। ଏଇ ଟାଇମ୍ରେ ତୁମମାନେ ଯଦି ଏଇଟା ବହୁତ ଲଙ୍ଗ୍ ହେଇଯାଉଛି, ଏଇ ଟାଇମ୍ରେ ତୁମମାନେ ସ୍ପିଡ଼୍ ବଢ଼େଇ ପାରିବ। ଯେଉଁଟା ମୁଁ ପୂର୍ବରୁ ଗୋଟେ ଟୁଲ୍ସ ବିଷୟରେ ଶିଖାଉଥିଲି, ତାକୁ ତୁମମାନେ ସ୍ପିଡ଼୍ ବଢ଼େଇ ପାରିବ। ସେଇ ଟୁଲ୍ସ ମାଧ୍ୟମରେ ମୁଁ ସ୍ପିଡ଼୍କୁ ବଢ଼େଇକି ତୁମମାନଙ୍କୁ ଦେଖେଇବି। ଓକେ, ତ ମୁଁ ବଢ଼େଇ ଦେଉଛି ସ୍ପିଡ଼୍, ଦେନ୍ ତୁମମାନଙ୍କୁ ଜଣେଇବି। ଓକେ, ଓକେ, ଏବେ ଆମର ରିଭର୍ସ ହେଇଯାଇଛି ଭିଡ଼ିଓଟା, ମାନେ ଓଲଟା ହେଇଯାଇଛି। ଯେଉଁଟା ଫାଷ୍ଟ ଥିଲା ତାକୁ ଲାଷ୍ଟ ହେଇଯାଇଛି, ଏମିତି ହେଇଯାଇଛି। ତ ଯେଉଁଟା ଫାଷ୍ଟ ଥିଲା ସବୁ ଓଲଟା ହେଇଯାଇଛି, ଦେଖିପାରୁଛ, ବହୁତ ଫାଣ୍ଟାଷ୍ଟିକ୍। ଆଉ ତୁମମାନେ ମଧ୍ୟ ଏମିତି କରିପାରିବ। ତ ସିମ୍ପଲି ମୁଁ ଫାଷ୍ଟ ୟାକୁ ବ୍ୟାକ୍ ଥରେ କରିଦିଏ। ତ ଯେଉଁଟା ଆଗରୁ ଥିଲା ତାକୁ ମୁଁ ଫାଷ୍ଟ କରିଦେଲି। ଓକେ, ତ ବହୁତ ଆନିମେସନ୍ ଗୁଡ଼ିକ ମଧ୍ୟ ଆଡ଼୍ ହେଇଯାଇଛି। ତ ନନ୍ରେ କ୍ଲିକ୍ କରିବି। ଓକେ, ନନ୍ରେ କ୍ଲିକ୍ କଲି, ଓଭରଅଲ୍ ନନ୍ରେ ମଧ୍ୟ କ୍ଲିକ୍ କଲି। ଓକେ, ହେଇଗଲା। ଆଉଟ୍ ଆନିମେସନ୍ ମଧ୍ୟ ନନ୍ରେ ଅଛି। ଓକେ, ଏତିକି ହେଇଗଲା। ଓଲଟା ହେଇଯାଇଥିଲା, ଏବେ ଠିକ୍ ହେଇଗଲା। ଦେନ୍ ଦେଖ, ରିଭର୍ସ ସରିଲା। ସରି, ଆଉ ଥରେ ରିଭର୍ସରେ କ୍ଲିକ୍ କଲି, ଭୁଲ ହେଇଗଲା। ତ ସିମ୍ପଲି ଦେଖ, ବ୍ୟାକ୍ କରିଦେଉଛି। ଓକେ, ତ ସିମ୍ପଲି ଦେଖ, ଭିଡ଼ିଓ ଗୋଟେ ଚାଲିଛି। ଦେନ୍ ଦେଖ, ଏଠି ସ୍ପ୍ଲିଟ୍ ସ୍କ୍ରିନ୍ ଲେଖା ହେଇଛି। ଏଇଠି ତୁମମାନେ କ'ଣ, ଯେଉଁ ବି ଭିଡ଼ିଓ ଆସିଲା, ତାକୁ ତୁମମାନେ ଅଫ୍ ଅଛି ମାନେ ଫୁଲ୍ ହେଇକି ଅଛି, ୟାକୁ ତୁମମାନେ ଏଇଠି କ୍ଲିକ୍ କରିକି ଯେଉଁଟା ଥିଲା ତାକୁ ତୁମମାନେ ଫୁଲ୍ କରିପାରିବ। ଆଉ ଦେଖ, ଅଫ୍ରେ କ୍ଲିକ୍ କଲେ ଯାହା ଏବେ ଏଡ଼ିଟ୍ କରିଥିଲୁ ତାହା ଏବେ ଅଧା, ମାନେ ତଳଠୁ ତଳ ହିଁ ଦେଖାଯିବ, ଏଇଟା ଉପରେ ହିଁ ଦେଖାଯିବ। ଦେନ୍ ଏଇଟା ସାଇଡ଼୍ରେ, ଏଇଟା ଯେତେବେଳେ ତୁମମାନଙ୍କୁ ଦରକାର ସେଇ ଟାଇମ୍ରେ ତୁମମାନେ ଏଇ ଟୁଲ୍କୁ ୟୁଜ୍ କରିପାରିବ। ସ୍ପ୍ଲିଟ୍ ସ୍କ୍ରିନ୍ ଯେଉଁଟା ଲେଖା ହେଇଛି, ତୁମମାନେ ଜାଣିଗଲ। ତ ସିମ୍ପଲି ମୁଁ ଅଫ୍ କରିଦେଉଛି ବର୍ତ୍ତମାନ, ହେଇଗଲା। ତାକୁ ମଧ୍ୟ ତୁମମାନେ ଜାଣିଲ। ଦେନ୍ କ୍ରପିଂ ତ ତୁମମାନଙ୍କୁ ଶିଖେଇଲି, କ୍ରପ୍ କେମିତି କରାଯାଏ, ଯେଉଁ ବି ତୁମେ ଯାହାକୁ ବି କ୍ରପ୍ କରିପାରିବ। ଓକେ, ଏତିକି ହେଇଗଲା। ଦେନ୍ ଟ୍ରାନ୍ସଫର୍ମ ଅଛି। ଟ୍ରାନ୍ସଫର୍ମ କ'ଣ? ଏଇଟା ମଧ୍ୟ ବହୁତ ମାନେ ବହୁତ ଇଜି ଆଉ ବହୁତ ଭଲ ଲାଗିବ ମଧ୍ୟ ଟ୍ରାନ୍ସଫର୍ମ ଏଇଆ। ତ ଏଇଟା ମୁଁ ତୁମମାନଙ୍କୁ ଶିଖେଇବି ଗୋଟେ। ଦେଖ, ଏଇଠି ମନେକର ତୁମମାନଙ୍କୁ ଗୋଟେ ମୁଁ ଆଡ଼୍ କରିକି ଦେଖାଉଛି। ଏଠି ତୁମମାନେ ସିମ୍ପଲି ଲେୟାରରେ କ୍ଲିକ୍ କରିବ। ଓକେ, ଲେୟାର ଅଛି, ଲେୟାରରେ କ୍ଲିକ୍ କରିବ। ଏଇଠି ବହୁତ ଗୁଡ଼ିକ ଅପସନ୍ ଅଛି, ତାକୁ ସବୁ କିଛି ଶିଖେଇବି ତୁମମାନଙ୍କୁ ଆଗକୁ। ତ ମିଡ଼ିଆରେ କ୍ଲିକ୍ କଲି। ଦେନ୍ ତୁମମାନେ ଦେଖ, ଏଇଠି ଫଟୋ, ଇମେଜ୍ ସବୁ କିଛି ଆସିଗଲା। ଡାଉନଲୋଡ଼ରେ କ୍ଲିକ୍ କଲି, ଏଇଟା କିଛି ଦରକାର ନାହିଁ। ତ ସିମ୍ପଲି ମୁଁ ବ୍ୟାକ୍ କରିଦିଏ ଫାଷ୍ଟ। ଦେନ୍ ଦେଖ, ଏଇଠି ଏଇଟା ମନେକର ଗୋଟେ ଅଛି ମୋର ଥମ୍ବନେଲ୍ ପାଇଁ, ଏଇଟା ମୁଁ ବନେଇଥିଲି। ତ ସିମ୍ପଲି ଦେଖ, ଦୁଇଟା ଆଡ଼୍ କରିଦେଲି, ଗୋଟେ ଡିଲିଟ୍ କରିଦେଉଛି। ଏଠି ଡିଲିଟ୍ ଅପସନ୍ ଅଛି। ଦେଖ, ଏଇଟା ମୁଁ ଫାଷ୍ଟରେ ହୋଲ୍ଡ କରିକି ନେଇଯାଉଛି। ଓକେ, ହୋଲ୍ଡ କରି ଦବେଇକି ନେଲି, ଫାଷ୍ଟ ନେଲି। ଓକେ, ଦେଖ, ଏଇଟା ଆସିଗଲା, ଏମିତି ଆସିଗଲା। ୟାକୁ ତୁମମାନେ ଏମିତି ରଖିପାରିବ, ମାନେ ଫଟୋ ଉପରେ ଫଟୋ ମଧ୍ୟ, ମାନେ ଭିଡ଼ିଓ ଉପରେ ଫଟୋ ରଖିପାରିବ, ଯଦି ଲେୟାର ମାନେ ତଳକୁ ତଳ ରଖିପାରିବ। ତ ସିମ୍ପଲି ଦେଖ, ଏ ମଧ୍ୟ ପିକ୍ସ ଆର୍ଟ, ମାନେ ଯେଉଁଟା ମୁଁ ଆଡ଼୍ କରିଥିଲି ତାହା ଆଡ଼୍ ହେଇଯାଇଛି ବର୍ତ୍ତମାନ। ତ ସିମ୍ପଲି ଦେଖ, ଏଇଠି ଯେଉଁଟା ତୁମମାନଙ୍କୁ ଦେଖାଇବା ପାଇଁ ଚାହୁଁଥିଲି, ଟ୍ରାନ୍ସଫର୍ମ। ଟ୍ରାନ୍ସଫର୍ମରେ କ୍ଲିକ୍ କଲି। ଏଇଠି ତୁମମାନେ ତାର ପୋଜିସନ୍କୁ ଏପଟେ କଲେ ଏପଟ ସାଇଡ଼୍ ଯିବ। ଏଇଠି ପୋଜିସନ୍କୁ ତୁମମାନେ ସାଇଡ଼୍ କରିକି କରିପାରିବ। ଦେନ୍ ଏଇଟା ପୋଜିସନ୍ ୱାଇ ହେଉଛି, ଉପର ତଳକୁ ହେଇପାରିବ। ଯେଉଁଟା ବି ତୁମମାନେ କରିଛ, ତାକୁ ତୁମମାନେ ହାତରେ ନ କରିକି ଏଇଠି ମଧ୍ୟ କରିପାରିବ। ଏଙ୍ଗେଲରେ ତୁମମାନେ ସାଇଡ଼୍ କର୍ଣ୍ଣର ବୁଲେଇ ପାରିବ। ଏଇଟା ମଧ୍ୟ ବହୁତ ଦରକାର। ଏଇଟା ଜୁମ୍ ଆଉଟ୍ କରିପାରିବ ସ୍କେଲରେ, ମିରରିଂରେ ମଧ୍ୟ ଏଇଟା ଓଲଟା କରିପାରିବ, ଯେଉଁଟା ଏପଟେ ଥିଲା ସେପଟେ କରିପାରିବ। ଦେନ୍ ଏଇଟା ତଳ ଉପରକୁ ମଧ୍ୟ କରିପାରିବ। ଓକେ, ଜାଣିପାରିଲ? ଏଇଟା ହେଉଛି ଏ ଟ୍ରିକ୍ଟା। ତ ସିମ୍ପଲି ଦେଖ, ୟାକୁ ମଧ୍ୟ ତୁମମାନେ ଭିଡ଼ିଓକୁ ମାନେ ସରି, ବ୍ୟାକ୍ ହେଇଗଲା। ତ ସିମ୍ପଲି ଏଇଠି ମୁଁ କ୍ଲିକ୍ କରୁଛି, ସେ କାଇନ୍ ମାଷ୍ଟରରେ ହିଁ ତୁମମାନେ ଦେଖିପାରୁଛ। ଦେନ୍ ଦେଖ, ଏଇଠି ତୁମମାନଙ୍କୁ ଦେଖାଉଛି। ତ ସିମ୍ପଲି ୟାକୁ ମଧ୍ୟ ତୁମମାନେ ଭିଡ଼ିଓର ସମାନ, ମାନେ ଲାଷ୍ଟ ପର୍ଯ୍ୟନ୍ତ ଯଦି ତୁମମାନଙ୍କୁ ଦରକାର, ଲାଷ୍ଟ ପର୍ଯ୍ୟନ୍ତ ରଖିପାରିବ, ଅଧା ଯଦି ଦରକାର ଅଧା ରଖିପାରିବ, ଏମିତି କିଛି କରିପାରିବ। ତ ସିମ୍ପଲି ଦେଖ, ଏଇଟା ତ ହେଇଗଲା, ଏଇଟା ତୁମମାନେ ଜାଣିଗଲ। ଦେନ୍ ତୁମମାନେ ଦେଖ, ଏଇଠି ଆଉ କିଛି ତୁମମାନଙ୍କୁ ଶିଖାଉଛି। ତ ସିମ୍ପଲି ଦେଖ, ଏଇଠି ଦେଖ, ରିଭର୍ସ ସରିଲା, ସ୍ପ୍ଲିଟ୍ ସବୁ ସରିଲା। ଫିଲ୍ଟରରେ କ'ଣ କରିପାରିବ ତୁମମାନେ? କିଛି ବି ତୁମମାନଙ୍କର କଲର୍ ଆସୁଛି, ମୁହଁର କଲର୍ ହଉ, ଯେଉଁଟା ବି କଲର୍ ଅଛି, ଏଇଠି ତୁମମାନେ ଚେଞ୍ଜ କରିପାରିବ। ଦେଖ, ଏଇଠି ତୁମମାନେ ଚେଞ୍ଜ କରିପାରିବ। ବହୁତ କିଛି କଲର୍ ଅଛି, ଫ୍ରିରେ ଟୁଲ୍ ଗୁଡ଼ିକ ଦେଇଛି, ତାକୁ ତୁମମାନେ ୟୁଜ୍ କରିପାରିବ। ଓକେ, ମୁଁ ବ୍ୟାକ୍ କରିଦେଉଛି। ଓକେ, ମୋତେ କିଛି ଦରକାର ନାହିଁ, ନନ୍ରେ କ୍ଲିକ୍ କଲି। ଓକେ, ତୁମମାନଙ୍କୁ ଯଦି ଦରକାର ସେଇଠି କରିପାରିବ। ଆଡ଼ଜଷ୍ଟମେଣ୍ଟ, ଏଇଟା ଆଡ଼ଜଷ୍ଟମେଣ୍ଟ କ'ଣ? ବ୍ରାଇଟନେସ୍କୁ କମେଇ ପାରିବ, ବଢ଼େଇ ପାରିବ। ତୁମର ବ୍ରାଇଟନେସ୍ ପୁରା ଫୁଲ୍ କମିଗଲା, ଏତିକି ସମାନ ଥିଲା, ୟାକୁ ବଢ଼େଇ ପାରିବ। ଦେନ୍ କଣ୍ଟ୍ରାଷ୍ଟ। କଣ୍ଟ୍ରାଷ୍ଟ ତ ଜାଣିଛ, କିଛି ରେଡ଼୍ ରେଡ଼୍ ଆସିବ, ତାକୁ ମଧ୍ୟ ତୁମମାନେ କରିପାରିବ। ଓକେ, ବଢ଼େଇ ପାରିବ, କମେଇ ପାରିବ। ଏଇଟା ମଧ୍ୟ ବ୍ରାଇଟନେସ୍ ପରି କାମ କରେ, ତୁମମାନେ ନିହାତି ଜାଣିଥିବ। ଦେନ୍ କ'ଣ ସାଚୁରେସନ୍। ସାଚୁରେସନ୍ ମଧ୍ୟ ତୁମମାନେ ଏଇଠି ବଢ଼େଇ ପାରିବ, କମେଇ ପାରିବ। ଦେଖ, ୟାକୁ କିଛି ତୁମମାନେ ସେମ୍ ଅଧିକା ସେମ୍ ଅଧିକା କରିକି, ଦେଖ, ସେମ୍ ଅଧିକା କରିକି ତୁମମାନେ ପ୍ରଫେସନାଲ୍ ଭିଡ଼ିଓ ଏଡ଼ିଟିଂ କରିପାରିବ। ତୁମମାନଙ୍କର ଫେସ୍ର ଲାଇଟ୍ ସବୁ କିଛି ଇମ୍ପ୍ରୁଭ୍ କରିପାରିବ। ସାଇଡ଼୍ କିଛି ତୁମମାନଙ୍କୁ ଏଇଆ ଯଦି ମୁଁ ବୁଝେଇବି ନା, ତୁମମାନଙ୍କୁ ମାନେ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ ତୁମମାନଙ୍କୁ ବୁଝେଉନି। ତୁମମାନେ ନିହାତି କରିପାରିବ। ତୁମମାନଙ୍କୁ ଓନ୍ଲି ଜାଣିବା ପାଇଁ କହୁଛି। ଏଇଟା ସବୁ ତୁମମାନେ ୟୁଜ୍ କରିପାରିବ। ହାଇଲାଇଟ୍, ଯଦି ତୁମମାନଙ୍କର ସାଡ଼ୋ ପଡ଼ୁଛି ବ୍ୟାକଗ୍ରାଉଣ୍ଡରେ, ସାଡ଼ୋକୁ ମଧ୍ୟ ହଟେଇ ପାରିବ। ଏ ବହୁତ କିଛି ଅଛି ଏଠି, ସାଡ଼ୋ ଅଛି। ତ ଛାଡ଼, ଆଡ଼ଜଷ୍ଟମେଣ୍ଟ ଜାଣିଗଲ। ଦେନ୍ ଆଲଫାକୁ ଯିବା। ଆଲଫାରେ କ'ଣ ହେବ? ଯେଉଁଟା ବି ଭିଡ଼ିଓ ଅଛି, ଏବେ ମନେକର ତୁମମାନଙ୍କୁ ଯେଉଁଟା ଆଡ଼୍ କରିଥିଲି ଏଇଟା ଦେଖ, ଏଇଠି ମୁଁ କ୍ଲିକ୍ କଲି। ଦେନ୍ ଆଲଫାରେ, ଯେଉଁଟା ଆଲଫାରେ କ୍ଲିକ୍ କଲି, ୟାର ଓପାସିଟି ତୁମମାନେ କମେଇ ପାରିବ, ମାନେ ଅଧା ଅଧା ଦେଖାଯାଉଛି ଆଉ ବ୍ୟାକଗ୍ରାଉଣ୍ଡରେ ମଧ୍ୟ ଶୋ କରୁଛି। ଏମିତିକି ଏଇଠି ମଧ୍ୟ କରିପାରିବ। ଓକେ, ଜାଣିଗଲ? ଏଇଠି ମାନେ ଯେଉଁଟାକି ଆଲଫା ଥିଲା ସେଇଠି କରିବା। ଏବେ ବ୍ଲେଣ୍ଡିଂ। ବ୍ଲେଣ୍ଡିଂରେ କ'ଣ ଦେଖ, ବ୍ଲେଣ୍ଡିଂ ମାନେ ସ୍କ୍ରିନ୍ ସହିତ ମଲ୍ଟିପ୍ଲାଏ ହେଇଯିବ, ଡାର୍କେନ୍ ହେଇଯିବ। ଦେଖ, ମଲ୍ଟିପ୍ଲାଏ ଏଇଟା ଟ୍ରାଏ କରିକି ଦେଖିବ, ଏମିତି କିଛି ଆସିଲା। ଦେନ୍ ଡାର୍କେନ୍ ଆଉ ସ୍କ୍ରିନ୍ ମଧ୍ୟ ଥିବ, ସ୍କ୍ରିନ୍ ଏମିତି କିଛି ଅଛି। ୟାକୁ ମଧ୍ୟ ମୁଁ ନର୍ମାଲ୍ କରିଦେଉଛି। ଏଇଟା ମଧ୍ୟ ତୁମମାନଙ୍କୁ ବହୁତ ଜାଗାରେ ଦରକାର। ଏଇଟା ମଧ୍ୟ ତୁମମାନେ ଜାଣିପାରିବ ଯଦି ୟୁଜ୍ କରିବ। ଦେନ୍ ଦେଖ, ଏଠି କ୍ରୋମାକି। କ୍ରୋମାକି ବହୁତ ଇଜି ଆଉ ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ। ତ ଏଇଟା ବହୁତ ଦରକାର। ଦେଖ, ଏବେ ମନେକର ମୋତେ ଗୋଟେ ଏଇଠି ସବସ୍କ୍ରାଇବ୍ ବଟନ୍ ବନେଇବାର ଅଛି। ଦେଖ, ସବସ୍କ୍ରାଇବ୍ ବଟନ୍ ମୁଁ ଗୋଟେ ବନେଇଛି। ତ ଲେୟାରରେ କ୍ଲିକ୍ କଲି, ଦେନ୍ ମିଡ଼ିଆରେ କ୍ଲିକ୍ କଲି। ଦେନ୍ ମୁଁ ଯେଉଁ ସବସ୍କ୍ରାଇବ୍ ବଟନ୍ ବନେଇଥିଲି, ତାକୁ ମୁଁ ଏଇଠି ଫାଷ୍ଟ ଆଡ଼୍ କରିବି। ଓକେ, କାଇନ୍ ମାଷ୍ଟରରେ କ୍ଲିକ୍ କଲି। ଏଇଟା ମନେକର ସବସ୍କ୍ରାଇବ୍ ବଟନ୍ ବନେଇଛି ମୁଁ।
ଓକେ, ଏଇଠି ଦେଖ, ଏଠି ସବସ୍କ୍ରାଇବ୍ ବଟନ୍ ଆସିଗଲା, ଗ୍ରୀନ୍ ସ୍କ୍ରିନ୍ରେ ଅଛି। ଆଉ ସବସ୍କ୍ରାଇବ୍ ବଟନ୍ କେମିତି ବନେଇବେ, ସେ ବିଷୟରେ ମୁଁ ଗୋଟେ ଭିଡ଼ିଓ ଦେଇଛି, ତୁମମାନେ ନିହାତି ବନେଇ ପାରିବ। ଆଉ ତ ସିମ୍ପଲି ଦେଖ, ଏଇଠି ଏମିତି ଆସୁଛି। ତ ସିମ୍ପଲି ୟାକୁ ତୁମମାନେ ଯେଉଁଟା ଗ୍ରୀନ୍ ସ୍କ୍ରିନ୍ ଆସିଲା କିମ୍ବା ତୁମମାନଙ୍କର ବ୍ୟାକଗ୍ରାଉଣ୍ଡରେ ଗ୍ରୀନ୍, ମାନେ ଗ୍ରୀନ୍ ସ୍କ୍ରିନ୍ ଅଛି, ତୁମମାନେ ଯେଉଁଠି ବି ତୁମମାନେ ଭିଡ଼ିଓ ବନେଇବା ପାଇଁ ଚାହୁଁଛ, ସିମ୍ପଲି ଇଜି ତରିକାରେ ତୁମମାନେ ଏଇଟା ଗ୍ରୀନ୍ ସ୍କ୍ରିନ୍କୁ ହଟେଇ ପାରିବ। କେମିତି ହଟେଇବ ଦେଖ। ତ ସିମ୍ପଲି ତୁମମାନଙ୍କୁ କିଛି କରିବା ପାଇଁ ପଡ଼ିବନି। ୟାକୁ ତୁମମାନଙ୍କୁ ଯେତିକି ଦରକାର ସେତିକି ରଖିବ। ଦେନ୍ ତୁମମାନେ କ'ଣ କରିବ? ଯେଉଁ କ୍ରୋମାକି ଅପସନ୍ ଥିଲା, ଦେଖିପାରୁଛ, ଏଇ କ୍ରୋମାକି ଅପସନ୍ରେ ତୁମମାନେ ତାକୁ ରିମୁଭ୍ କରିପାରିବ। ତ କ୍ରୋମାକିରେ କ୍ଲିକ୍ କଲି, ଦେନ୍ ସିମ୍ପଲି ଏନାବୁଲ୍ କରିଦେଲି। ଯେଉଁଟା ବ୍ୟାକଗ୍ରାଉଣ୍ଡ ଥିଲା ଗ୍ରୀନ୍ ସ୍କ୍ରିନ୍ରେ, ତାକୁ ତୁମମାନଙ୍କର ହଟିଗଲା। ତ ସିମ୍ପଲି ତୁମମାନଙ୍କର ଯଦି ସାଇଡ଼୍ ସାଇଡ଼୍ରେ କିଛି ବି ରହିଯାଉଛି, ଏଇଠି ତୁମମାନେ ଆଡ଼ଜଷ୍ଟମେଣ୍ଟ କରିପାରିବ। ଏଇଠି ଆଡ଼ଜଷ୍ଟମେଣ୍ଟ କିଛି କରିପାରିବ, ତୁମମାନଙ୍କର କିଛି ଦେଇଛି। ତ ସିମ୍ପଲି ଜାଣିଗଲ ଆଉ ତୁମମାନଙ୍କର ଇଜିରେ ୱାର୍କ କଲା। ଆଉ ତୁମମାନେ ସବସ୍କ୍ରାଇବ୍ ବଟନ୍ କେମିତି ବନେଇବ ନିଜ ନାଁରେ, ତାକୁ ଜାଣିବା ପାଇଁ ଚାହୁଁଛ, ମୋର ଭିଡ଼ିଓ ଗୋଟେ ଅଛି, ତାକୁ ତୁମମାନେ ଇଜିରେ ଯାଇକି ଦେଖିପାରିବ। ସିମ୍ପଲି ଏ ଭିଡ଼ିଓ ଦେଖି ସାରିଲା ପରେ ମଧ୍ୟ ଦେଖିପାରିବ। ଓକେ, ତାକୁ ମୁଁ କାଇନ୍ ମାଷ୍ଟର ହିଁ ବନେଇଛି, ତୁମମାନେ ବନେଇ ପାରିବ। ତ ସିମ୍ପଲି ଦେଖ, ଦେନ୍ ଏଠି ମ୍ୟାଜିକ୍ ରିମୁଭର ଅଛି। ମନେକର ୟାକୁ ମୁଁ ଫାଷ୍ଟ ସ୍ପ୍ଲିଟ୍ କରିଦେଉଛି। ସ୍ପ୍ଲିଟ୍ କରିଦେଲି ଏତିକି, ଦେଖ, ଏତିକି ସ୍ପ୍ଲିଟ୍ କରିଦେଲି। ମନେକର ସ୍ପ୍ଲିଟ୍, ତୁମମାନଙ୍କର ଯଦି ଗୋଟେ ପ୍ରକାର ବ୍ୟାକଗ୍ରାଉଣ୍ଡ ଅଛି, ଆରାମସେ ତାହା କ'ଣ ହେଇପାରିବ? ତୁମମାନଙ୍କର ବ୍ୟାକଗ୍ରାଉଣ୍ଡ ରିମୁଭ୍ ହେଇଯିବ। ତ ଭିଡ଼ିଓରେ କ୍ଲିକ୍ କଲି, ଦେନ୍ ମ୍ୟାଜିକ୍ ରିମୁଭର ଯେଉଁଟା ଲେଖା ହେଇଛି, ଏଇଟା ତୁମମାନଙ୍କର ଯେକୌଣସି ଗ୍ରୀନ୍ ସ୍କ୍ରିନ୍ ନଥିଲେ ମଧ୍ୟ, ଅନ୍ୟ ପର୍ଦ୍ଦା ଥିଲେ ମଧ୍ୟ, ତୁମମାନଙ୍କର ମାନେ ବ୍ୟାକଗ୍ରାଉଣ୍ଡରେ ଯେଉଁଟା ଅଛି ସେଇଟା ରିମୁଭ୍ ହେଇଯିବ। ତୁମମାନଙ୍କୁ ଏଇଟା ମଧ୍ୟ ଦେଖାଉଛି, ତୁମମାନଙ୍କୁ ଅପ୍ଲାଏ କରିକି ଦେଖେଇଲି, ତୁମମାନଙ୍କର ରିମୁଭ୍ ହେଇଯିବ। ୟାକୁ ମଧ୍ୟ ମୁଁ ସ୍ପିଡ଼ କରିଦିଏ। ଓକେ, ଆମମାନଙ୍କର କମ୍ପ୍ଲିଟ୍ ହେଇଗଲା ବର୍ତ୍ତମାନ। ତ ସିମ୍ପଲି ଦେଖ, ବ୍ୟାକଗ୍ରାଉଣ୍ଡ ଯେଉଁଟା ହ୍ୱାଇଟ୍ ଥିଲା, ଯେଉଁଟା ମୋର ବ୍ୟାକଗ୍ରାଉଣ୍ଡ ଥିଲା, ତା ହଟିଗଲା। ଆଉ ଯେଉଁଟା ହ୍ୱାଇଟ୍ ଅଛି, ସେଇ ବ୍ୟାକଗ୍ରାଉଣ୍ଡଟା ଆସିଗଲା। ମାନେ ପୂର୍ବରୁ ଯାହା ମୁଁ ହ୍ୱାଇଟ୍ ରଖିଥିଲି, ୟାକୁ ଯଦି ମନେକର ମୁଁ ଗ୍ରୀନ୍ ରଖିଥାନ୍ତି, ଗ୍ରୀନ୍ ହିଁ ଆସିଥାନ୍ତା। ଏଠି ତୁମମାନଙ୍କୁ ଦେଖ, ଏଇଠି କ୍ଲିକ୍ କଲି, ଏଇଠି କଲର୍ ଅଛି, ଏଇଠି କଲର୍ ଅଛି, ଏଇ କଲର୍ରେ କ୍ଲିକ୍ କରିବି। ଏଇ କଲର୍ରେ ସିମ୍ପଲି ଦେଖ, ଏଇ କଲର୍ରେ କ୍ଲିକ୍ କଲି। ଦେନ୍ ଏଇଠି ମନେକର ମୁଁ ଗ୍ରୀନ୍ ରଖିବି। ଓକେ, ସରି, ଅଲଗା କେଉଁଟା କ୍ଲିକ୍ କଲି। ଏହାକୁ ମନେକର ମୁଁ ଗ୍ରୀନ୍ ରଖିବି। ଓକେ, ଗ୍ରୀନ୍ ରଖିବି ମନେକର, ତ ମୋର ଏବେ ଗ୍ରୀନ୍ ହେଇଯିବ। ଓକେ, ସିମ୍ପଲି ଗ୍ରୀନ୍ ହେଇଗଲା। ଯଦି ମୁଁ ୟାକୁ ବ୍ଲୁ ରଖିବି, ତ ବ୍ଲୁ ହେଇଯିବ। ଓକେ, ଯାହା ରଖିବ ତୁମମାନଙ୍କର ବ୍ୟାକଗ୍ରାଉଣ୍ଡରେ ତାହା ହେଇଯିବ। କିମ୍ବା ଏଇଠି ତୁମମାନେ ଅନ୍ୟ କିଛି ମଧ୍ୟ ରଖିକି ତୁମମାନେ କରିପାରିବ ଭିଡ଼ିଓ ଏଡ଼ିଟିଂ ବହୁତ ପ୍ରଫେସନାଲ୍। ତୁମମାନଙ୍କ ପାଖରେ ଯଦି ଗ୍ରୀନ୍ ସ୍କ୍ରିନ୍ ନାହିଁ ନା, ୟାକୁ ତୁମମାନେ ୟୁଜ୍ କରିପାରିବ। ଏଇଟା ବହୁତ ବଢ଼ିଆ ଗୋଟେ ଟୁଲ୍ ଦେଇଛି କାଇନ୍ ମାଷ୍ଟରରେ ଏବେ ବର୍ତ୍ତମାନ। ଦେଖ, ଏତିକି ହେଇଗଲା। ଦେନ୍ ଦେଖ, ୟାର ତ ହେଇଗଲା। ଦେଖ, ତାପରେ ଏଇଟା ଯେଉଁଟା ଅଛି, ତାକୁ ତୁମମାନଙ୍କର ଦେଖ ଏଇଠି। ତାପରେ ଯେଉଁ ଟୁଲ୍ ଅଛି, ତାକୁ ମୁଁ ତୁମମାନଙ୍କୁ ଶିଖାଉଛି। ସିମ୍ପଲି ଶୀଘ୍ର ଶୀଘ୍ର ତୁମମାନଙ୍କୁ ଶିଖାଉଛି। ମ୍ୟାଜିକ୍ ସୁପର ରିଜଲ୍ୟୁସନ୍, ଏଠି ତୁମମାନେ ରିଜଲ୍ୟୁସନ୍ କିଛି ଦେଇପାରିବ। ତାକୁ ପ୍ଲଗିନ୍ ଇନଷ୍ଟଲ୍ କରିବା ପାଇଁ ପଡ଼ିବ, ସେଇଟା କିଛି ଦରକାର ନାହିଁ ତୁମମାନଙ୍କୁ, ନେଟ୍ରେ କରିପାରିବ କିମ୍ବା ମୋତେ ଦରକାର ନାହିଁ। ତୁମମାନଙ୍କୁ ଯଦି ଦରକାର, ତୁମମାନେ ନିହାତି ଟ୍ରାଏ କରିପାରିବ। ଦେନ୍ ଏଇଠି ତୁମମାନେ ଦେଖିପାରୁଛ, ଏଇଟା ଯାହା ଅଛି, ୟାକୁ ତୁମମାନେ ଇଜିରେ ୟୁଜ୍ କରିପାରିବ। ଦେଖ, ଏଇଟା ମନେକର ତୁମମାନଙ୍କର ଗୋଟେ ମ୍ୟୁଜିକ୍ ଅଛି, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ମନେକର ଅଛି। ଗୋଟେ ମ୍ୟୁଜିକ୍ ତୁମମାନେ କେମିତି ଆଡ଼୍ କରିପାରିବ, ଗୋଟେ ସଙ୍ଗ୍ କେମିତି ଆଡ଼୍ କରିବ? ସିମ୍ପଲି ଲେୟାରରେ ଯିବ, ଦେନ୍ ମିଡ଼ିଆରେ କ୍ଲିକ୍ କରିପାରିବ। ସିମ୍ପଲି, ସରି, ତ ସିମ୍ପଲି ଏଇଠି ଅଡ଼ିଓ ଅଛି। ଯଦି କୌଣସି ସଙ୍ଗକୁ ତୁମମାନେ ଲଗେଇବା ପାଇଁ ଚାହୁଁଛ, ଏଇଠି ସଙ୍ଗରେ ଅଡ଼ିଓରେ କ୍ଲିକ୍ କରିବ। ଦେନ୍ ତୁମମାନଙ୍କ ପାଖରେ ଯେଉଁ ବି ଅଡ଼ିଓ ଅଛି, ତୁମମାନେ ମାନେ ଇଜିରେ ଲଗେଇ ପାରିବ। ତ ସିମ୍ପଲି ସଙ୍ଗରେ କ୍ଲିକ୍ କଲି। ଦେନ୍ ମୋ ପାଖରେ କିଛି ଅଡ଼ିଓ, ଓକେ, ଯେଉଁ ବି ଅଡ଼ିଓ ମୁଁ ମନେକର ଏଇଟା ଲଗେଇଲି, ଯେଉଁ ବି ଅଡ଼ିଓ ମୋର ଏଇଠି ଲାଗିଯାଇଥିବ। ତ ସିମ୍ପଲି ଲାଗିନି ଏପର୍ଯ୍ୟନ୍ତ। ଏଇଠି ଦେଖ, ଏଇଠି ସଙ୍ଗରେ କ୍ଲିକ୍ କଲି। ଦେନ୍ ତୁମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଏଇଟା ମନେକର ଗୋଟେ ଅଡ଼ିଓ ଆମମାନଙ୍କୁ ଦରକାର। ଏଇଠି ତୁମମାନେ କ୍ଲିକ୍ କରିବ। ଦେଖ, ଏଇଠି କ୍ଲିକ୍ କରିବ, ଏଇଠି ଆଡ଼୍ ଅଛି, ଏଇଠି ଆଡ଼୍ରେ କ୍ଲିକ୍ କରିବ। ଏଇଠି ଆଡ଼୍ରେ କ୍ଲିକ୍ କରିବ। କେଉଁଠି? ଆଡ଼୍ରେ କ୍ଲିକ୍ କରିବ। ଏଇଠି ଆଡ଼୍ରେ କ୍ଲିକ୍ କଲ, ଦେନ୍ ତୁମମାନେ ଦେଖିପାରୁଛ, ଏଇଠି ଆଡ଼୍ରେ କ୍ଲିକ୍ ହେଇଗଲା। ତୁମମାନଙ୍କୁ ଯେତିକି ଦରକାର, ତାକୁ ତୁମମାନେ କେମିତି କଟ୍ କରିବ, ସେଇଟା ତ ତୁମମାନେ ନିହାତି ଇଜିଲି ଜାଣିଛ। ତ ଟ୍ରିମ୍ କରିକି ସ୍ପ୍ଲିଟ୍ କରି ରାଇଟ୍ ସାଇଡ଼୍ ଦରକାର ନାହିଁ। ଦେଖ, ହେଇଗଲା। ୟାକୁ ମୁଁ ଯେଉଁଟା ତୁମମାନଙ୍କୁ ଦେଖାଉଥିଲି ଏବେ ବର୍ତ୍ତମାନ, ତାକୁ ମୁଁ ତୁମମାନଙ୍କୁ ଦେଖେଇବି। ଓକେ, ତ ସିମ୍ପଲି ଦେଖ, ଗୋଟେ ଭିଡ଼ିଓର ଫାଷ୍ଟ ମୁଁ ଦେଖାଉଛି। ଗୋଟେ ଭିଡ଼ିଓର ମନେକର ଏଇଟା ଗୋଟେ ଭିଡ଼ିଓ ଅଛି। ତୁମେମାନେ ତାକୁ କ'ଣ କରିପାରିବ? ଏଇ ଯେଉଁ ଥିଲା, ୟାକୁ ତୁମମାନେ ୟୁଜ୍ କରିପାରିବ, ୟାକୁ ୟୁଜ୍ କରିପାରିବ କିମ୍ବା ମ୍ୟୁଜିକ୍ରେ ମଧ୍ୟ ତୁମମାନେ ୟୁଜ୍ କରିବ। ମ୍ୟୁଜିକ୍ରେ କ୍ଲିକ୍ କଲି, ଦେନ୍ ଯେଉଁଟା ଥିଲା ଏଇଟା ଉପରେ ହିଁ ଅଛି। ୟାକୁ ତୁମମାନେ ଅଡ଼ିଓ ମାନେ ଭଏସ୍ ଅନୁଯାୟୀ ତଳକୁ ମାନେ କମେଇ ପାରିବ, ବଢ଼େଇ ପାରିବ, ଏଇଠି ୟୁଜ୍ କରିପାରିବ। ବୁଝିପାରିନଥିବ, ତୁମମାନେ ଅଡ଼ିଓକୁ ବଢ଼େଇ ପାରିବ କିମ୍ବା କମେଇ ପାରିବ, ଅଡ଼ିଓକୁ ବଢ଼େଇ ପାରିବ କିମ୍ବା କମେଇ ପାରିବ ଯଦି ତୁମମାନଙ୍କୁ କହିବା ଅନୁଯାୟୀ। ତ ସିମ୍ପଲି ଏଇଠି ମୁଁ କ୍ଲିକ୍ କଲି। ଏଇଠି ମନେକର କମେଇବାର ଅଛି, ଏଠି ପ୍ଲସ୍ରେ କ୍ଲିକ୍ କଲି, ଦେନ୍ କମେଇବି ମ୍ୟୁଜିକ୍ ଏଇ ଜାଗାରେ।
ଦେନ୍ ଆଗକୁ ଯିବି। ଏଇଠି ମନେକର ବଢ଼େଇବାର ଅଛି ମୋର, ଏଇଠି ମୁଁ କ୍ଲିକ୍ କଲି, ଦେନ୍ ପ୍ଲସ୍ରେ କ୍ଲିକ୍ କଲି, ଏଇଠି ବଢ଼େଇବି। ଦେଖ, ସାଉଣ୍ଡ ଆମମାନଙ୍କର କିଛି ବଢ଼ୁଛି, ତୁମମାନେ ଦେଖିପାରୁଥିବ। ଏଇଠି ସାଉଣ୍ଡ କିଛି ବଢ଼ୁଛି, ଏଇଠି ତୁମମାନଙ୍କର ବଢ଼ିଯିବ। ଓକେ, ବୁଝିପାରିଲ? ଏଇଟା ଏଇଥିପାଇଁ ୟୁଜ୍ ହୁଏ। ତ ମୁଁ ଦୁଇଥର ବ୍ୟାକ୍ କରିଦେଉଛି। ଓକେ, ହେଇଗଲା, ଏତିକି ହେଇଗଲା। ଦେନ୍ ତୁମମାନେ ଆଉ କିଛି ଜାଣ। ଓକେ, ଏଇଠି ସେଇଟା ଜାଣିଗଲ। ଦେନ୍ ତା ତଳେ ଯାହା ଅଛି ସେଇଟା ମଧ୍ୟ ଶିଖିବା। ଇକ୍ୟୁ। ଇକ୍ୟୁରେ ତୁମମାନେ କ'ଣ କରିପାରିବ? ତୁମମାନଙ୍କର ଅଡ଼ିଓକୁ କିଛି, ତୁମମାନଙ୍କର କିଛି ବ୍ୟାକଗ୍ରାଉଣ୍ଡ ନଏଜ୍ ଅଛି, ତାକୁ ତୁମମାନେ ହଟେଇ ପାରିବ ବେସ୍ ବୁଷ୍ଟର ଦେଇକି। ଦେନ୍ ଏଠି ବହୁତ କିଛି ଅପସନ୍ ଅଛି। ଆଉ ତୁମମାନଙ୍କର ଭଏସ୍କୁ ଯଦି କିଛି ବହୁତ ଇମ୍ପ୍ରୁଭ୍ କରିବା ପାଇଁ ଚାହୁଁଛ, ମାନେ ଅଧିକା କିଛି ଭଏସ୍, ମାନେ ଭଏସ୍ ଗଳା ଆବାଜରେ, ମାନେ ବଡ଼ ଆବାଜରେ ତୁମମାନେ କରିବା ପାଇଁ ଚାହୁଁଛ କିଛି, କିମ୍ବା ଛୋଟ ଆବାଜରେ କରିବା ପାଇଁ ଚାହୁଁଛ, ଏଠି ବହୁତ ଗୁଡ଼ିକ ଅପସନ୍ ଦେଇଛି, ଏଠି ତୁମମାନେ କରିପାରିବ ଇକ୍ୟୁରେ। ଦେନ୍ ରିଭର୍ବ ଅଛି, ଏଠି ମଧ୍ୟ କିଛି ଅଛି, ୟାକୁ ମଧ୍ୟ ତୁମମାନେ ୟୁଜ୍ କରିପାରିବ ସେହିପରି ହିଁ। ଦେନ୍ ଦେଖ, ତଳକୁ ଯାହା ଅଛି, ଏକ୍ସଟ୍ରାକ୍ଟ ଅଡ଼ିଓ। ଏବେ ମନେକର ଏଇ ଭିଡ଼ିଓର ଯେଉଁ ଭିଡ଼ିଓ ଅଛି ମୋର, ତାର ଭିଡ଼ିଓର ମନେକର ଅଡ଼ିଓକୁ ମୁଁ ଏକ୍ସଟ୍ରାକ୍ଟ କରିବି। ଓକେ, ତ ସେଇ ଭିଡ଼ିଓର ଅଡ଼ିଓକୁ ତୁମମାନେ ଏକ୍ସଟ୍ରାକ୍ଟ କରିପାରିବ। ତ ସିମ୍ପଲି ଦେଖ, ଏଇଠି ଏକ୍ସଟ୍ରାକ୍ଟ ଲେଖା ହେଇଛି। ତ ସେଇ ଭିଡ଼ିଓର ଅଡ଼ିଓକୁ ମୁଁ ଏକ୍ସଟ୍ରାକ୍ଟ କରୁଛି, ମାନେ ଅଡ଼ିଓ ତଳକୁ ଆସିଗଲା। ଯେଉଁ ବି ଭିଡ଼ିଓର ଅଡ଼ିଓ, ମାନେ ଅନ୍ୟ ଭିଡ଼ିଓ ଯଦି ରିଲ୍ସ ଭିଡ଼ିଓ ବନାଉଛ କିମ୍ବା ଯେକୌଣସି ଭିଡ଼ିଓ ବନାଉଛ କିମ୍ବା ଭିଡ଼ିଓରୁ ତୁମମାନେ ଯଦି ମ୍ୟୁଜିକ୍କୁ ଚାହୁଁଛ, ତ ସିମ୍ପଲି ତୁମମାନେ ଏମିତି କରିକି ଡାଇରେକ୍ଟ ଦେଖ, ଏଇଟା ତ ଏକ୍ସଟ୍ରାକ୍ଟ ହେଇଗଲା, ଆମମାନଙ୍କୁ ତଳେ ଦେଖାଯାଉଛି କିମ୍ବା ଘିରୁଛି, ଏଇଟା କିଛି ଟାଇମ୍ ନେଉଛି, ଟେକ୍ ନେଉଛି। ତ ଏଇଟା ଯଦି ସ୍ପିଡ଼ରେ ହେଇଯାଉଛି ତ ବଢ଼ିଆ କଥା, ତୁମମାନଙ୍କର ଶୀଘ୍ର ଶୀଘ୍ର ହେଇଯିବ। ତ ସିମ୍ପଲି ଦେଖ, ଏଇଟା ଯଦି ହେଇଯାଉଛି, ତୁମମାନେ ଯେକୌଣସି ଭିଡ଼ିଓର ଅଡ଼ିଓକୁ ତୁମମାନେ ଏକ୍ସଟ୍ରାକ୍ଟ କରିକି ତୁମମାନେ ତୁମର ଭିଡ଼ିଓରେ ୟୁଜ୍ କରିପାରିବ। ଜାଣିଗଲ? ଭିଡ଼ିଓଟି ବହୁତ ଲଙ୍ଗ୍ ହେଇପାରେ କିମ୍ବା ଯଦି ଲଙ୍ଗ୍ ବି ହେଇଯାଉଛି ନା, ତୁମମାନେ ଇଜିରେ ୟାକୁ ଦେଖ। ତ ୟାକୁ ମୁଁ ଫାଷ୍ଟ ବ୍ୟାକ୍ ମଧ୍ୟ କରିଦିଏ ଫାଷ୍ଟ। ଓକେ, ତ ଆମମାନଙ୍କର ଅଡ଼ିଓ ଏକ୍ସଟ୍ରାକ୍ଟ ମଧ୍ୟ ହେଇଗଲା, ତାକୁ ତୁମମାନେ ଜାଣିଲ। ଦେନ୍ ତୁମମାନଙ୍କୁ କ'ଣ କରିବା ପାଇଁ ଆଉ କିଛି ତୁମମାନଙ୍କୁ ଶିଖିବାକୁ ପଡ଼ିବ। ଦେଖ, ଏଠି ମୁଁ ଭିଡ଼ିଓରେ କ୍ଲିକ୍ କଲି। ଦେନ୍ ତୁମମାନଙ୍କର କେଉଁଟା ହେଇଗଲା? ଯେଉଁଟା ଏକ୍ସଟ୍ରାକ୍ଟ ହେଇଗଲା। ଏକ୍ସଟ୍ରାକ୍ଟ ପରେ ଦେଖ, ଏ ଟ୍ରାନ୍ସକୋଡ଼ ଅଛି, ତାକୁ ତୁମମାନେ ୟୁଜ୍ କରିପାରିବ, ବଟ୍ ଏତେ ମଧ୍ୟ ଦରକାର ନାହିଁ, ତୁମେ ତାକୁ ୟୁଜ୍ କରିପାରିବ। ଏଇଟା କିଛି ଦରକାର ନାହିଁ। ଟ୍ରାନ୍ସକୋଡ଼ରେ ତୁମମାନେ କିଛି, ଏଇଟା କିଛି ଦରକାର ନାହିଁ ତୁମମାନଙ୍କର କିଛି, ତୁମମାନେ ବଢ଼େଇ ପାରିବ ତାକୁ, ତୁମମାନଙ୍କ ଦରକାର ନାହିଁ। ଏତିକି ହେଇଗଲା। ଏତିକି ପରେ ତୁମମାନେ ସବୁ ଟୁଲ୍ ଗୁଡ଼ିକ ପ୍ରାୟ ଜାଣିଯାଇଛ। ଦେନ୍ ଦେଖ, ଏପଟ ସାଇଡ଼୍ ତୁମମାନଙ୍କୁ ଦେଖାଉଛି। ଏଇଟା ତ ଜାଣିଗଲ। ଦେନ୍ ଦେଖ, ଏଇଟା କିଛି ମୁଁ ତୁମମାନଙ୍କୁ ଶିଖେଇବି। ଏଇଟା ଯେଉଁଟା ଅଛି ତାକୁ ତୁମମାନଙ୍କୁ ଶିଖେଇବି, ଏ ଜିନିଷଟା ତୁମମାନଙ୍କୁ ଶିଖେଇବି। ଏଇଠି ଦେଖ, ମନେକର ଏଇ ସାଇଡ଼୍, ମାନେ ମନେକର ଏଇ ଜାଗାରେ ତୁମମାନଙ୍କର, ମନେକର ଏଇ ଜାଗାରେ ତୁମମାନେ ୟାର ଫଟୋକୁ ଯଦି ତୁମମାନେ କ୍ଲିକ୍ କରିବା ପାଇଁ, ଫଟୋ ନେବା ପାଇଁ ଚାହୁଁଛ, ଫଟୋକୁ ସେଭ୍ କରିବା ପାଇଁ ଚାହୁଁଛ, କିମ୍ବା ସେଇ ଫଟୋକୁ ତୁମମାନେ ନିଜର ଥମ୍ବନେଲ୍ ବନେଇବା ପାଇଁ ଚାହୁଁଛ, ତ ସିମ୍ପଲି କ'ଣ କରିବ? ଏଇଠି ତୁମମାନେ କ୍ଲିକ୍ କରିବ। ଦେନ୍ ଦେଖ, ଏଇଠି କ୍ଲିକ୍ କଲା ପରେ ତୁମମାନଙ୍କର ପିକ୍ଚର ଆଣ୍ଡ ସେଭ୍ ଲେଖା ହେଇଛି, capture and save, sorry, capture and save ଲେଖା ହେଇଛି। ସିମ୍ପଲି ଯଦି ଏଇଠି କ୍ଲିକ୍ କରିବ, ତୁମମାନଙ୍କର କ୍ୟାପଚର ହେଇଯିବ, ମାନେ ସେଭ୍ଟା ତୁମମାନଙ୍କର ଫାଇଲ୍ରେ ସେଭ୍ ହେଇଯିବ, ଫାଇଲ୍ ମ୍ୟାନେଜର ସେଭ୍ ହେଇଯିବ, ଗ୍ୟାଲେରୀ ତୁମମାନଙ୍କୁ ସେଭ୍ କରିବ। ଦେନ୍ ତୁମମାନଙ୍କର ଏଇଠି କିଛି ଅପସନ୍ ଗୁଡ଼ିକ ଅଛି, ତାକୁ ତୁମମାନେ ୟୁଜ୍ କରିପାରିବ। ଏଇଠି ତୁମମାନଙ୍କର capture and add as layer, ମାନେ ଲେୟାରରେ, ମାନେ ଫଟୋ ଲେୟାରରେ ରହିଯିବ, ତାକୁ ମଧ୍ୟ ଲେୟାରରେ ରଖିପାରିବ। ଏମିତି କିଛି ଅଛି, ତୁମମାନେ କରିପାରିବ। ତ ସିମ୍ପଲି ହେଇଗଲା। ଦେନ୍ ଦେଖ, ତୁମମାନଙ୍କୁ ଯଦି ଅଡ଼ିଓ ଗୋଟେ ଦରକାର, ଅଡ଼ିଓ ଗୋଟେ ଦରକାର, କିନ୍ତୁ ତୁମମାନଙ୍କ ପାଖରେ ଅଡ଼ିଓ ନାହିଁ, ତୁମମାନେ ଡାଇରେକ୍ଟ ଏଡ଼ିଟ୍ କଲା ଟାଇମ୍ରେ ତୁମମାନେ ଅଡ଼ିଓକୁ ରେକର୍ଡ଼ିଂ କରିବା ପାଇଁ ଚାହୁଁଛ, ତ ସିମ୍ପଲି ଏଇଠି ମାଇକ୍ ଅଛି, ମାନେ ରେକର୍ଡ଼ ଲେଖା ହେଇଛି, ଏ ରେକର୍ଡ଼ରେ କ୍ଲିକ୍ କରିବ। ଓକେ, ରେକର୍ଡ଼ରେ ଏଠି ଷ୍ଟାର୍ଟରେ ଯଦି କ୍ଲିକ୍ କରିବ, ତୁମମାନେ ଯାହା ଯାହା କହିବ, ଏଇଟା ତୁମମାନଙ୍କର ଦେଖ ରେକର୍ଡ଼ିଂ ଷ୍ଟାର୍ଟ ହେଇଗଲା। ଯାହା ଯାହା ତୁମମାନେ କହୁଛ, ଏଇ ଭିଡ଼ିଓରେ ତୁମମାନଙ୍କର ରେକର୍ଡ଼ିଂ ଷ୍ଟାର୍ଟ ହେଇଯିବ। ଷ୍ଟପ୍ରେ ରହିଲେ ଷ୍ଟପ୍ ହେଇଯିବ ସେ ରେକର୍ଡ଼ିଂ। ଦେଖ, ଏଇ ରେକର୍ଡ଼ିଂଟା ଆଡ଼୍ ହେଇଗଲା। ଏଇଠି ତୁମମାନେ ଦେଖିପାରୁଛ, ରେକର୍ଡ଼ିଂ ଆଡ଼୍ ହେଇଗଲା। ଦେଖ, ଏଠି ଛୋଟ ମଧ୍ୟ କରିଦେଉଛି, ଏଠି ଛୋଟ ବଡ଼ ମଧ୍ୟ ତୁମମାନେ କରିପାରିବ। ଆରମ୍ଭରୁ ତୁମମାନଙ୍କୁ କହିଥିଲି, ଭିଡ଼ିଓଟି ବହୁତ ସ୍ପିଡ଼ କହୁଛି, ବଟ୍ ଭିଡ଼ିଓଟି ଲଙ୍ଗ୍ ହେଇଯାଇଛି, ତ ହେଲେ ମଧ୍ୟ ସରି। ଭିଡ଼ିଓରୁ କିଛି ନା କିଛି ତ ଶିଖିପାରିଛ। ଭିଡ଼ିଓକୁ ଯଦି ବିନା କଟ୍ କରିକି ତୁମମାନେ ଏପର୍ଯ୍ୟନ୍ତ ଦେଖିଛ, ତ thank you. And ତା ସହିତ ତୁମମାନେ ମଧ୍ୟ କିଛି କିଛି ଶିଖୁଛ ଆଉ କିଛି କିଛି ଜାଣି ମଧ୍ୟ ପାରୁଛ। ଏତିକି ହେଇଗଲା। ଦେନ୍ ଦେଖ, ଏଠି ଲେୟାରରେ ମୁଁ କ୍ଲିକ୍ କରିବି। ଲେୟାରରେ କ'ଣ ଅଛି? ଅଡ଼ିଓରେ ତୁମମାନଙ୍କୁ ଶିଖେଇଲି, ମିଡ଼ିଆ ମଧ୍ୟ ତୁମମାନଙ୍କୁ ଶିଖେଇଲି। ଓକେ, ମିଡ଼ିଆ ମଧ୍ୟ ଜାଣିଗଲ, ଅଡ଼ିଓ ମଧ୍ୟ ଜାଣିଗଲ, ରେକର୍ଡ଼ିଂ ମଧ୍ୟ ଜାଣିଗଲ, କିନ୍ତୁ ଏଗୁଡ଼ିକ କିଛି ଜାଣିବାର ଅଛି। ମିଡ଼ିଆ ଜାଣିଗଲ, ଇଫେକ୍ଟ ଜାଣିନ, ଦେନ୍ ଷ୍ଟିକର ଆଉ ଟେକ୍ସଟ ଆଉ ଏଇଟା ତୁମମାନେ ଜାଣିନ। ତ ଏ ଇଫେକ୍ଟରେ କ'ଣ ହେବ? ତୁମମାନଙ୍କର ଯଦି ଦେଖ, ଏଇଟା ଯଦି ବ୍ଲର୍ କରିବାର ଅଛି ବେଶୀ, ଦେନ୍ ଦୁଇଟା ଅଛି ଏଠି। ଏଠି ମୁଁ କିଛି ଡାଉନଲୋଡ଼ କରିନି। ଏଠି ତୁମମାନେ ଯେଉଁଠି ମୁଇଁ ଲଗେଇକି ତୁମମାନେ ବ୍ଲର୍ କରିବ, ଯେକୌଣସି ଜାଗାରେ ତୁମମାନଙ୍କୁ ଯଦି ବ୍ଲର୍ କରିବାର ଅଛି, ଏଠି ତୁମମାନେ କରିପାରିବ। ଏଇଠି ମଧ୍ୟ କିଛି ଅଛି, ଏଇଠି ମଧ୍ୟ ତୁମମାନେ କରିପାରିବ। ଏଇଠି କଲେ ଏମିତି ବ୍ଲର୍ ଆସିବ। ଦେଖ, ଏଠି ମୋର କିଛି LD creative ନାଁ ମଧ୍ୟ ଆସୁନି, ଦେଖିପାରୁଛ? ଆଉ ଏଠି ଛୋଟ ବଡ଼ ମଧ୍ୟ କରିପାରିବ। ଓକେ, ଜାଣିଗଲ। ୟାକୁ ମଧ୍ୟ ମୁଁ ନନ୍ କରିଦେଉ, ନନ୍ ତ କରିନି, ରଖିଦେଲି। ଓକେ, ଚଳିଲା, ଏତିକି ହେଇଗଲା। ଦେନ୍ ଦେଖ, ଦେନ୍ ଦେଖ, ଲେୟାରରେ ମୁଁ କ୍ଲିକ୍ କଲି, ସେଇଟା ତ ଜାଣିଗଲ। ଦେନ୍ ଷ୍ଟିକରରେ, ଏଇ ଷ୍ଟିକର ଯେଉଁଠି ଲେଖା ହେଇଛି, ଏଇ ଷ୍ଟିକରରେ ମଧ୍ୟ ମୁଁ କ୍ଲିକ୍ କରିବି। ବର୍ତ୍ତମାନ ଷ୍ଟିକରରେ କ୍ଲିକ୍ କଲି। ଏଇଠି ମଧ୍ୟ ବହୁତ ଗୁଡ଼ିକ ଷ୍ଟିକର ଗୁଡ଼ିକ ଦେଇଛି। ଯଦି ଭିଡ଼ିଓରେ ତୁମମାନେ ଏଇ ଷ୍ଟିକର ଗୁଡ଼ିକ ଆଡ଼୍ କରିବା ପାଇଁ ଚାହୁଁଛ, ଆଡ଼୍ କରିପାରିବ। ଆଉ କିଛି ଷ୍ଟିକର ଗୁଡ଼ିକ ଡାଉନଲୋଡ଼ ମଧ୍ୟ କରିପାରିବ। ତ ଦିଲ୍ ମଧ୍ୟ କରି ଆଡ଼୍ କଲି। ପ୍ଲିଜ୍ ଏ ଭିଡ଼ିଓ ମଧ୍ୟ ଲାଇକ୍ କରିଦିଅ। ତ ଲାଇକ୍ ତ କରିଦେଇଥିବ ନିହାତି, ଗ୍ୟାରେଣ୍ଟି ମୁଁ ଜାଣିପାରୁଛି। ତ ଲାଇକ୍ ତ କରିଦେଇଥିବ ଏ ଭିଡ଼ିଓରୁ। ତ ଦେଖିପାରୁଛ, ଏଠି ଦିଲ୍ ମଧ୍ୟ ଆଡ଼୍, କିଛି ଷ୍ଟିକର ମଧ୍ୟ ଆଡ଼୍ କରିପାରିଲ। ଦେନ୍ ଦେଖ, ଏଇଟା କିଛି ବହୁତ କିଛି ହେଇଯାଉଛି। ଗୋଟେ ଭିଡ଼ିଓରେ ମୁଁ ଶିଖାଉଛି, ତ ସିମ୍ପଲି ମୁଁ ଏଡ଼ିଟ୍ କଲେ ବହୁତ ଲଙ୍ଗ୍ ହେଇଯିବ ଭିଡ଼ିଓ, ତ ଚାହୁଁନି। ତ ଲେୟାରରେ ପୁଣି ଥରେ ଲେୟାରରେ କ୍ଲିକ୍ କରିବି। ଲେୟାର ଲେଖା ହେଇଛି, ଏଇ ଲେୟାରରେ କ୍ଲିକ୍ କଲି। ଦେନ୍ ଲେୟାରରେ କ୍ଲିକ୍ କଲା ପରେ ଏ ଟେକ୍ସଟ ଅପସନ୍ ଆସୁଛି। ଏ ଟେକ୍ସଟରେ ତୁମେମାନେ ଯାହା ବି ଲେଖିପାରିବ। ମନେକର ସବସ୍କ୍ରାଇବ୍ ଲେଖିଲି, ସବସ୍କ୍ରାଇବ୍ ଲେଖିଲି, ସବସ୍କ୍ରାଇବ୍ ଲେଖିପାରିବ। ଓକେ, ସବସ୍କ୍ରାଇବ୍ ଲେଖିପାରିଲ, ଲେଖିଲି। ଦେନ୍ ୟାର କଲର୍ ଷ୍ଟାଇଲ୍ ମଧ୍ୟ ଚେଞ୍ଜ କରିପାରିବ। ଓକେ, ଏଠି କିଛି କଲର୍ ଦେଖ, କିଛି ମୁଁ ତୁମେମାନେ ଷ୍ଟାଇଲ୍ କିଛି କରିପାରିବ। ତ ସିମ୍ପଲି ଆଣ୍ଡ୍ରଏଡ଼ରେ ଯାଉଛି। ଓକେ, ଏଇଠି ଦେଖ, ଓଡ଼ିଆରେ ମଧ୍ୟ ଲେଖିପାରିବ। ଏଠି ୟାର କଲର୍ ମଧ୍ୟ ଚେଞ୍ଜ କରିପାରିବ। ଏଠି କଲର୍ରେ କ୍ଲିକ୍ କରିବ। ଦେନ୍ ଏଠି ତୁମେ ଯେକୌଣସି କଲର୍ ତୁମେମାନେ ଦେଇପାରିବ। ଓକେ, ଗ୍ରୀନ୍ ଦେଲି, ଗ୍ରୀନ୍ ଦେଲି। ଓକେ, ଦେଖ ଏଠି ସବସ୍କ୍ରାଇବ୍। ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦିଅ ଏଇ ଚ୍ୟାନେଲକୁ। ଆଉ ବହୁତ କିଛି ତୁମମାନେ ଶିଖିବା ପାଇଁ ପାଇବ। ଏଇଠି ତୁମମାନେ କିଛି ଲେଖିପାରିବ। ଓକେ, ଜାଣିଗଲ। ଦେନ୍ ଲେୟାରରେ କ୍ଲିକ୍ କଲି। ଦେନ୍ ଏଇଠି ହ୍ୟାଣ୍ଡ ରାଇଟିଂ। ହ୍ୟାଣ୍ଡ ରାଇଟିଂରେ କ'ଣ କରିବ ତୁମମାନେ? ଯେଉଁଠି ବି ତୁମମାନେ ଯାହା ବି ଲେଖିବା ପାଇଁ ଚାହୁଁଛ। ଏବେ ଏଇଠି ଲେଖିବି ମନେକର, ଲେୟାରରେ କ୍ଲିକ୍ କଲି, ହ୍ୟାଣ୍ଡ ରାଇଟିଂ, ଏଇଠି ଯାହା ବି ଲେଖିପାରିବ। LD creative, okay, creative, ଏଠି ଯାହା ବି ଏଠି ତୁମମାନେ ପେନସିଲ୍ ମାନେ ବଡ଼ ସାନ କରିପାରିବ। ଏଠି ବଡ଼ କଲେ ବଡ଼ ଆସିବ, ସାନ କଲେ ସାନ ଆସିବ। ଏମିତି ବହୁତ କିଛି ଅଛି। ଆଉ ଏଇଠି ତୁମମାନେ ଇରେଜ୍ ମଧ୍ୟ ଲିଭେଇ ପାରିବ। ଆଉ ତୁମମାନେ ଏଇଠି ଦେଖ, ଏଇଠି ଡାଇରେକ୍ଟ ଲିଭେଇ ପାରିବ। ଦେନ୍ ଦେଖ, ଏଇଠି ତୁମମାନେ ପେନ୍କୁ ମଧ୍ୟ ଚେଞ୍ଜ କରିପାରିବ। ମନେକର ଏମିତି କରିବ ଗୋଲ୍ଡରେ। ଆଉ ବହୁତ ଗୁଡ଼ିକ ଅପସନ୍ ଅଛି ଏଇଠି। ମନେକର ଏମିତି ଡବଲ୍ ତୀର କରିବ। ଆଉ ଦେଖ, ଏଇଠି ତୁମମାନେ କଲର୍କୁ ଚେଞ୍ଜ କରିପାରିବ। ଓକେ, ଯେଉଁ ବି କଲର୍ କରିକି ତୁମମାନେ କରିପାରିବ। ଓକେ, ଏତିକି ଜାଣିଗଲ। ବହୁତ କିଛି ତୁମମାନେ ଜାଣିପାରିଛ ଏପର୍ଯ୍ୟନ୍ତ। ଆଉ କିଛି ବି ରହିନି, ବଟ୍ ଏତିକି ତାରିକାରେ ତୁମେ ବହୁତ କିଛି ଏଡ଼ିଟ୍ କରିପାରିବ, ବହୁତ କିଛି ଏଡ଼ିଟ୍ କରିପାରିବ। ତ ସିମ୍ପଲି ଏ ଭିଡ଼ିଓକୁ ଯଦି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛ ନା, ତୁମମାନଙ୍କୁ ଗ୍ୟାରେଣ୍ଟି ସହିତ କହୁଛି, ତୁମମାନେ କୌଣସି ବି ଭିଡ଼ିଓ ଏଡ଼ିଟିଂ କରିପାରିବ। ବଟ୍ ତୁମମାନଙ୍କୁ ଗୋଟିଏ ଜିନିଷ କରିବା ପାଇଁ ପଡ଼ିବ, ଶିଖିବା ପାଇଁ ପଡ଼ିବ। ଏ ଭିଡ଼ିଓରୁ କିଛି ନା କିଛି ଶିଖିଲ। ତୁମମାନେ ଯାଅ, ଯେଉଁଟା ବି ଏଡ଼ିଟ୍ କରୁଛ, ଏଇ ଭିଡ଼ିଓ ମାଧ୍ୟମରେ, ଏଇ ଟିପ୍ସ ମାଧ୍ୟମରେ ତୁମମାନେ କିଛି ଏଡ଼ିଟ୍ କରିବା ଶିଖ। ଦେନ୍ ତୁମମାନେ ଆଗକୁ ସବୁ କିଛି ଏଡ଼ିଟ୍ କରିପାରିବ, ଯଦି ତୁମମାନେ ଅଭ୍ୟାସ କରିବ ନା। ଅଭ୍ୟାସ ମାନେ ନିହାତି ବୁଝିପାରୁଥିବ। ତୁମମାନେ ଯଦି କୌଣସି ବି ଭିଡ଼ିଓକୁ ଯଦି ତୁମମାନେ ଏଡ଼ିଟ୍ କରୁଛ, ଆସ୍ତେ ଆସ୍ତେ ଶିଖି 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 ଇମ୍ପ୍ରୁଭ୍ କରିବ। ଏତିକି ତୁମମାନେ ଶିଖିଲ, ଏତିକି ଯାହା ମୁଁ ଗୋଟିଏ ଭିଡ଼ିଓରେ ତୁମମାନଙ୍କୁ ଶିଖେଇଲି, ତାକୁ ତୁମମାନେ ୟୁଜ୍ କରି କରି ଚାଲ। ଯଦି କି ତୁମେ ୟୁଜ୍ କରିବନି, ତୁମମାନେ କିଛି ବି ଜାଣିପାରିବନି। ତ ୟୁଜ୍ କରି କରି ଚାଲ। ଆଉ ପ୍ଲିଜ୍ ଏ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅ। ଏଇ ଚ୍ୟାନେଲରେ ତୁମମାନଙ୍କୁ ୟୁଟ୍ୟୁବ୍ ଟିପ୍ସ ମିଳିବ, ତା ସହିତ ତୁମମାନଙ୍କୁ ଇୟର୍ନିଂ ଟିପ୍ସ, କେମିତି କ'ଣ ଇନକମ୍ କରାଯାଏ ସେ ବିଷୟରେ ତୁମମାନଙ୍କୁ ମିଳିବ। ଦେନ୍ ତୁମମାନଙ୍କୁ କିଛି ଟେକ୍ନିକାଲ ବିଷୟ ଆଉ ଏହିପରି ଭିଡ଼ିଓ ଗୁଡ଼ିକ ମିଳିବ। ତ ପ୍ଲିଜ୍ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଉ ତୁମମାନେ ଯଦି କିଛି ବି କିଛି ଏ ଚ୍ୟାନେଲ୍ ଶିଖିବା ପାଇଁ ଚାହିଁଛ ପାଇଛ ନା, ଏଇ ଚ୍ୟାନେଲକୁ, ଏଇ ଭିଡ଼ିଓରେ ତୁମମାନେ କମେଣ୍ଟ ସେକ୍ସନରେ ମୋତେ ଜଣାଅ। ତା ସହିତ ତୁମମାନଙ୍କର ଚ୍ୟାନେଲ୍ ନେମ୍ ଆଉ ଡିଷ୍ଟ୍ରିକ୍ଟ ନେମ୍ ମଧ୍ୟ ମୋତେ ଜଣାଅ, ଯାହାଦ୍ୱାରା ମୁଁ ମୋଟିଭେଟ୍ ହେବି। ତ ତୁମମାନେ କେଉଁ ଡିଷ୍ଟ୍ରିକ୍ଟରୁ ଭିଡ଼ିଓ ଦେଖୁଛ, ମୁଁ ତାହା ଜାଣିପାରିବି। ତ ପ୍ଲିଜ୍ ପୁଣି ଥରେ କହୁଛି, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଭୁଲନି, ଯାହାଦ୍ୱାରା ତୁମମାନେ ମୁଁ ଯେକୌଣସି ଭିଡ଼ିଓ ବନାଉଛି, ତୁମମାନଙ୍କ ପାଖରେ ଫାଷ୍ଟ ଭିଡ଼ିଓଟି ଆସିବ। ତ thanks all of you.